କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏବେ ଏସବୁର କିଛି ଦରକାର ନାହିଁ। ତମେ ଏମିତିରେ ବି ବହୁତ ସୁନ୍ଦର। ଆଉ ଯେତେବେଳେ ମେକଅପ୍ କରିନେଉଛ, ସାରା ଦୁନିଆର ଧ୍ୟାନ ତୁମ ଉପରକୁ ପଳାଉଛି। ସେଥିପାଇଁ ଆଜିଠୁ ଏସବୁ ଲଗେଇବା ବନ୍ଦ।
ତମେ ଏମିତି କାହିଁକି କହୁଛ?
ତମକୁ କ'ଣ ଲାଗୁଛି, ତମେ ଯାହା କରୁଛ ତା ବିଷୟରେ ମୋତେ କିଛି ଜଣାପଡ଼ୁନି?
ମୁଁ କ'ଣ କରୁଛି? ମୋର ଭୁଲ କ'ଣ? ଦେଖ, ମତେ କ୍ଷମା କରିଦିଅ। ତମେ ଯେମିତି କହିବ ମୁଁ ସେମିତି ହିଁ କରିବି। ମତେ ନିଜକୁ ପ୍ରମାଣିତ କରିବାକୁ କିଛି ବି କରିବାକୁ ପଡ଼ିଲେ ମୁଁ ସବୁ କରିବି।
ତମକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ଏଇଟା କ'ଣ? ଏସବୁ କ'ଣ କରୁଛ ତମେ?
ମୁଁ ତମକୁ ବହୁତ ପ୍ରେମ କରୁଛି। ଆମ ଭିତରେ ପ୍ରେମ କମ୍ ନ ହଉ, ସେଥିପାଇଁ ତମକୁ ସେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ଛାଡ଼ ମତେ, ମୁଁ ଜଳିଯିବି। ଛାଡ଼ ମତେ, ମୁଁ ଜଳିଯିବି। ମୋ ହାତ ଜଳିଯିବ, ଛାଡ଼ ମତେ।
ଯଦି ତମର ଚରିତ୍ର ଉପରେ କୌଣସି ଦାଗ ନାହିଁ, ତ ଏ ଅଗ୍ନି ତମର କିଛି ବି ନଷ୍ଟ କରିପାରିବନି।
ଛାଡ଼ ମତେ, ମୋ ହାତ ଜଳିଯିବ, ମତେ ଛାଡ଼ିଦିଅ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं
ଆଜି ପରଠୁ ଜୀବନର ସବୁ ରାସ୍ତାରେ ମୁଁ ତମ ସାଥିରେ ରହିବି। ଆଜିଠୁ ତମର ଇଜ୍ଜତ, ମାନ ମର୍ଯ୍ୟାଦାର ସବୁ ଦାୟିତ୍ୱ ମୋ ଉପରେ ଅଛି। ଆଜିଠୁ ଏଇ ଜୀବନ ଉପରେ ତମର ହିଁ ଅଧିକାର ଅଛି, ଆଉ ମରିବା ପର୍ଯ୍ୟନ୍ତ ରହିବ।
ଆଜି ପରଠୁ ଯାହା ବି ମୋର, ତା ଉପରେ ତୁମର ସମ୍ପୂର୍ଣ୍ଣ ଅଧିକାର ହେବ।
ଆଜି ପରଠୁ ତମ ବିନା ଇଚ୍ଛାରେ ମୁଁ କିଛି ବି କରିବିନି।
ଆଜି ପରଠୁ ତୁମର ରକ୍ଷା ମୋର କର୍ତ୍ତବ୍ୟ।
ଆଜି ପରଠୁ ଯେଉଁ ସମ୍ପର୍କ ମୋର ତମ ସହିତ ରହିବ, ସେଇଟା ଆଉ କାହା ସହିତ ବି ରହିବନି।
ତୁ କ'ଣ ପାଇଁ ଏଠିକି ଆସିଛୁ?
ମୁଁ ଭାଉଜଙ୍କୁ ଦେଖା କରିବାକୁ ଆସିଛି। ଏବେ ଭଲରେ କୋଉଠି ପରିଚୟ ହେଇଛି ଯେ ମୋର?
ଏବେ ତ ଭାଉଜ ଏଇଠି ରହିବ, କରିଦେବି ତୋର ଇଣ୍ଟ୍ରୋଡକ୍ସନ।
ଆରେ ଏମିତି କେମିତି? ପୁରା ଦିନ ଏତେ କଷ୍ଟ କରିକି ଘରକୁ ମୁଁ ସଜେଇଛି ସ୍ପେଶାଲି ଭାଉଜଙ୍କ ପାଇଁ। ତାଙ୍କୁ ବି ତ ଜଣା ପଡ଼ିବା ଦରକାର ନା ଯିଏ ସଜାସଜି ସବୁ କିଏ କରିଛି। ଛାଡ଼ ନା।
ଆରେ ଶୁଣ ତ।
ହଏ ଭାଉଜ, ତମେ ତ ବହୁତ ସୁନ୍ଦର। ରାଣ ଖାଉଛି, ମୁଁ ଆପଣଙ୍କ ଠାରୁ ସୁନ୍ଦର ଝିଅ ମୁଁ ମୋ ଜୀବନରେ ଦେଖିନି। ଏମିତିରେ ତମେ ମୋ ନାଁଟା ଜାଣିଛ ନା?
ହଁ, ମୁଁ ତମ ନାଁ ଜାଣିଛି। ତମ ନାଁ ଚନ୍ଦନ। ତମେ ମୋର ଗୋଟେ ଆଉ ପ୍ରିୟତମ ଦିଅର।
ନିଅ, ମୁଁ ତ ଏମିତିରେ ଟେନସନ ହଉଥିଲି କି ତମେ ମୋ ବିଷୟରେ ଜାଣିଛ କି ନାହିଁ। ପ୍ରତାପ ଭାଇ ମୋର ବଡ଼ ବାପାଙ୍କ ପୁଅ, କିନ୍ତୁ ମୋ ନିଜ ଭାଇଠାରୁ ଅଧିକ ସ୍ନେହ କରିଛନ୍ତି। ଆଉ ଏବେ ତମକୁ ବି ନା ମୋତେ ଏଇଭଳି ପ୍ରେମ କରିବାକୁ ପଡ଼ିବ।
ଆରେ କିଛି କଥା ତ କାଲି ପାଇଁ ବଞ୍ଚେଇକି ରଖ।
ଓହୋ, ଅପେକ୍ଷା କରିପାରୁନାହାନ୍ତି ଆଉ ଭାଇ।
ତୁ ଏଠି କଣ କରୁଛୁ? ଚାଲ ବାହାରକୁ ଚାଲ।
ହଁ, ମୁଁ ତ ଯାଉଥିଲି। ଏମିତିରେ ବି ଏମାନଙ୍କୁ ଡିଷ୍ଟର୍ବ କରିବାକୁ ମୋତେ ଜମା ଭଲ ଲାଗୁନି।
ହଁ, ଚାଲ।
ଠିକ ନା? ଓକେ ଭାଉଜ, ମୁଁ ଯାଉଛି। ହେଲେ ତମେ ଭୁଲିବନି କି ମୁଁ ତମକୁ କଣ କହିଥିଲି।
ବଦମାସ।
ଏମିତି କ'ଣ ଦେଖୁଛ?
ଦେଖୁଛି ଏବେ ତମେ ମୋତେ ପସନ୍ଦ କରିବାକୁ ସମୟ ଲାଗିବ ନା?
ପସନ୍ଦ ତ ମୁଁ ତମକୁ ସେଇଦିନ ହିଁ କରିନେଇଥିଲି, ଯୋଉଦିନ ମୋ ହାତରୁ ତମେ ଚା ପିଇଥିଲ।
ମୁଁ ପସନ୍ଦ ହଉଛି ନା ତମର?
କାହାକୁ ପସନ୍ଦ ନାପସନ୍ଦ କରିବାକୁ ମତେ ଟିକେ ଟାଇମ୍ ଲାଗିଥାଏ।
ଏଇଟା ତମ ପାଇଁ, ତମର ଫାର୍ଷ୍ଟ ନାଇଟ୍ ଗିଫ୍ଟ।
ଏଇଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ତ ତମ ପାଇଁ କିଛି ବି।
କିଛି କଥା ନାହିଁ। ଆରେ ମୋ ପାଇଁ ତ ତମେ ହିଁ ସବୁ କିଛି।
ନାଇଁ, ଠିକ ଅଛି, ଆସେ। ଆରେ ମୋ କଥା ତ ମାନ, ମୁଁ ସତ କହୁଛି। ଠିକ ଅଛି, ଚଲ ବାଏ। ଆରେ ତମେ ଉଠିଗଲ?
କିଏ ଥିଲା?
ହଁ,
କାହା ସହ ହସି ହସି କଥା ହଉଥିଲା?
ଆରେ ମୋ ଫ୍ରେଣ୍ଡ କଲେଜର ବିନୀତା ବାହାଘରକୁ ଆସିପାରିନଥିଲା ନା, ତ କଂଗ୍ରାଚୁଲେସନ୍ସ କହିବାକୁ ଫୋନ୍ କରିଥିଲା। ତମେ ଜାଣିଛ, ତାକୁ ବିଶ୍ୱାସ ହିଁ ହଉନି କି ମୋର ବାହାଘର ହେଇଯାଇଛି।
କ'ଣ ପାଇଁ?
କଲେଜରେ ସମସ୍ତଙ୍କୁ ଲାଗୁଥିଲା କି ମୋର ଲଭ୍ ମ୍ୟାରେଜ ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ ହେଇଗଲା। ତ ଏଇଟା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆଚ୍ଛା, ତମକୁ ତାହେଲେ ଲଭ୍ ମ୍ୟାରେଜ୍ କରିବାର ଥିଲା।
ତମେ ବି କ'ଣ ସକାଳୁ ସକାଳୁ ଏଇ କଥାକୁ ନେଇକି ବସିଗଲ। ଚାଲ, ମୁଁ ତମ ପାଇଁ ଚା ତିଆରି କରିଦଉଛି, ଆସ।
ଚାଲ ଯା ଏଠୁ।
ଆରେ କ'ଣ ହେଲା ଭାଇ?
ତୋ ମୁଣ୍ଡ ଖରାପ ହେଇଯାଇଛି କି ନା କୋଉ ମେଡିସିନ ଖାଇ ଦେଇଛୁ?
ଏମିତି କ'ଣ କରିଦେଲି ମୁଁ?
ଏତେ ବି ଛୋଟ ପିଲା ନୁହଁ ତୁ ଯେ ମୋର କୁହାଯାଇଥିବା କଥା ବୁଝା ପଡ଼ିବନି। ଘରକୁ ଗୋଟେ ନୂଆ ସ୍ତ୍ରୀ ଆସିଛି, ଆଜିଠୁ ତୋର ଏ ଖାଲି ଦେହରେ ଏକ୍ସରସାଇଜ କରିବା ବନ୍ଦ।
ଆରେ କ'ଣ କହିଯାଉଛ ତମେ? ଆଉ ଲଙ୍ଗଳା ମୁଁ କୋଉଠି ହେଲି? ବାନିୟନ ତ ପିନ୍ଧିଛି ନା।
ଯେତିକି କହୁଛି ସେତିକି କର, ଆଉ ପୁରା ଡ୍ରେସ୍ ପିନ୍ଧି। ଆଜିଠୁ ତୋର ଏ ବଡି ଫଡି ଦେଖେଇବା ବନ୍ଦ।
ପିନ୍ଧୁଛି, ରାଗୁଛ କ'ଣ ପାଇଁ ତମେ? ଏ ଭାଇଙ୍କୁ କ'ଣ ହେଇଯାଇଛି?
ଆରେ ଝିଅ, କ'ଣ ପାଇଁ ଚିନ୍ତା କରୁଛ? ମୁଁ ଅଛି ନା।
ମଉସା, ମତେ ଆଜି ଯାଏ ସୁଜିର ହାଲୁଆ ତିଆରି କରିବା ଆସିଲାନି, ତମେ ଶିଖେଇ ଦିଅ ନା।
ଆଚ୍ଛା, ଠିକ ଅଛି।
ଏଇଟା ଜଳିଯିବନି ତ?
ନା।
କ'ଣ ହେଲା?
ବୋହୂଙ୍କୁ ହାଲୁଆ ବନେଇବା ଶିଖଉଛି।
ଆଚ୍ଛା, ସେ ହାଲୁଆ ତିଆରି କରିବ ତ ତମେ କ'ଣ କରିବ?
ଆରେ ତମେ ରାଗୁଛ କ'ଣ ପାଇଁ? ତାଙ୍କୁ ମୁଁ ହିଁ କହିଥିଲି ମତେ ଶିଖେଇବା ପାଇଁ।
ଆଚ୍ଛା, ସେସବୁ କଥା ଛାଡ଼, ଆସ ବାହାରକୁ।
ଆରେ ପ୍ରତାପ, ତୁ ଆସିଗଲୁ? ଆରେ ଏତେ ତୁ ରାଗୁଛୁ କ'ଣ ପାଇଁ?
ଆରେ ନା ମ, ମୁଁ ରାଗୁନି। ମୁଁ ତ କେବଳ ଏଇଟା କହୁଥିଲି ଯେ ଏତେ ଶୀଘ୍ର କ'ଣ ଦରକାର ଥିଲା ଜ୍ୟୋତିକୁ କିଚେନ୍ ପଠେଇବା।
ଭାଇ ଭାଉଜଙ୍କ ମନ କରୁଥିଲା କି ତମ ପାଇଁ ସେ କିଛି ଖାଇବା ତିଆରି କରିବାକୁ ଚାହୁଁଥିଲେ।
ଆରେ ମା, ତମେ ଟିକେ ଶିଖେଇ ଦେଇଥାନ୍ତ, ପ୍ରମୋଦ କାକାଙ୍କ ସହିତ ରୋଷେଇ କରିବା କ'ଣ ଦରକାର ଥିଲା?
ହଁ, କିନ୍ତୁ ପ୍ରମୋଦ ମଉସା କୋଉ ପରଲୋକ? ଏ ଘରର ତ ସଦସ୍ୟ ନା ସେ।
ଆରେ ନାହିଁ ମା, ମୋର କହିବାର ଅର୍ଥ ଏଇଆ ନଥିଲା। ମୁଁ ଏଇଆ କହୁଥିଲି ଯେ ତମେ କେତେ ଭଲ ହାଲୁଆ ତିଆରି କରିପାରୁଛ।
ମୋତେ ତମ ହାତ ତିଆରି ହାଲୁଆ ବହୁତ ପସନ୍ଦ। ଯଦି ତମେ ଜ୍ୟୋତିକୁ ଶିଖେଇଥାନ୍ତ ତ ତମର ହାଲୁଆର ସ୍ୱାଦ ଜ୍ୟୋତି ହାତରେ ବି ଥାନ୍ତା ନା।
ଏତିକି କଥା, ଆଉ ତୁ ପୁରା ଘରକୁ ମୁଣ୍ଡକୁ ଉଠେଇ ନେଇଛୁ। ଆରେ ବୋହୂ, ନେଇଯା ତାକୁ ଘରକୁ, ଆଉ ମୁଣ୍ଡରେ ଭଲ ଭାବରେ ତେଲ ଲଗେଇଦେ, ଲାଗୁଛି ବହୁତ ଥକି ଯାଇଛି।
ଠିକ ଅଛି, ଆସ।
ବଡ଼ ମା, ତମେ ଗୋଟେ କଥା ନୋଟିସ୍ କରିଛ? ଯେବେଠୁ ଭାଇଙ୍କର ବାହାଘର ହେଇଛି, ଭାଇ ବହୁତ ଅଲଗା ପ୍ରକାର ବିହେଭ୍ କରୁଛନ୍ତି।
ଚାଲ, ତୁ ତୋର ଏତେ ବୁଦ୍ଧି ଲଗାନି ହେଲା, ଚାଲ ମଉସା।
ସତ ସତ କହିବ, ତମକୁ ରାଗ କୋଉ କଥା ପାଇଁ ଆସିଥିଲା?
କହିଥିଲି ତ।
ତ ଏଇ କଥାରେ ବିଚାରା ପ୍ରମୋଦ ମଉସାଙ୍କ ଉପରେ ଚିଲେଇବା କ'ଣ ଦରକାର ଥିଲା?
ଦେଖ, ତମେ ତା ପଟରେ ରହିବା ବିଲକୁଲ ଦରକାର ନାହିଁ। ଆଉ ଟ୍ରାଏ କର କି ତମେ ତା ସହ କମ୍ କଥା ହେବାକୁ। ତମ ସହ କଥା ହେବା ପାଇଁ ମୁଁ କମ୍ ପଡ଼ୁଛି କି?
ମାନେ?
ମାନେ ଏଇଆ ଯେ ମୁଁ ଅଛି ନା ତମ ସହିତ କଥା ହେବା ପାଇଁ। ଏବେ ହସୁଛ କ'ଣ ପାଇଁ?
ତାହେଲେ ଏଇଟା ପ୍ରୋବ୍ଲେମ କି ମୋର ଆଉ କାହା ସହିତ କଥା ହବା ତମକୁ ପସନ୍ଦ ନୁହେଁ?
କ'ଣ ପ୍ରୋବ୍ଲେମ? ଆରେ ନାଇଁ ନାଇଁ, ସେମିତି କିଛି ବି କଥା ନାହିଁ।
ତା ମାନେ ତମେ ଟିକେ ପଜେସିଭ ଟାଇପର।
ସେମିତି କିଛି ବି ନାହିଁ।
ଆଚ୍ଛା, ଗୋଟେ କଥା କହିବି ତମକୁ, ମତେ ନା ସବୁବେଳେ ପଜେସିଭ ଟାଇପ ସ୍ୱାମୀ ହିଁ ଦରକାର ଥିଲା। ସେ କୁହନ୍ତି ନା, ଯିଏ ଯେତେ ପଜେସିଭ ତା ଭିତରେ ସେତିକି ହିଁ ପ୍ରେମ ଲୁଚି ରହିଥାଏ।
ଦେଖ ଜ୍ୟୋତି, ତମେ କେବଳ ମୋର, ଆଉ ମୁଁ ଦୁନିଆରେ ନା କାହା ସହ ତମକୁ ବାଣ୍ଟି ପାରିବିନି। ତ ପୁଣି ଦରକାର ପଡ଼ିଲେ ପଜେସିଭ ତ ପଜେସିଭ ହିଁ ଠିକ୍।
ମତେ ଏତିକି ତ ଜଣା ଥିଲା କି ତମେ ମତେ ବହୁତ ଭଲ ପାଉଛ, ଆଉ ଏତେ ଅଧିକ କରିବାକୁ ଲାଗିବ ତାର ଅନୁଭବ ହିଁ ମୋ ପାଇଁ ବହୁତ ଅଧିକ। ହ୍ୟାଲୋ, ହଁ, ମୁଁ ତମକୁ ଫୋନ୍ କରିବାକୁ ହିଁ ଯାଉଥିଲି। ହଁ, ଠିକ୍ ଅଛି।
ମାରେ, ସେ ଯୋଉ ସାଙ୍ଗ ଅଛି ନା ତୋର ରୁଚି, ସିଏ ତତେ ଫୋନ କରିଥିଲା, ତୋର ବାହାଘର ବିଷୟରେ ପଚାରୁଥିଲା।
ମମି ପ୍ରଣାମ। ତମେ ତ ଖାଲି ତମ ଝିଅ ସହିତ କଥା ହଉଛ, ଆଉ କେବେ ମୋ ସହ ଟିକେ କଥା ହେଇଯାଅ।
ଆରେ ଜ୍ୱାଇଁ ପୁଅ, ମୁଁ ତ ତମ ଦି ଜଣଙ୍କୁ ବହୁତ ମନେ ପକଉଛି।
ଆରେ ନାଇଁ ନାଇଁ, ଏମିତି କିଛି କଥା ନାହିଁ, ମୁଁ ମଜା କରୁଥିଲି ମୁଁ। ଚାଲ ମୁଁ ରଖୁଛି, ପରେ କଥା ହବା।
ଠିକ ଅଛି ରେ ବାବା।
ଆଜ୍ଞା।
ତ ଆପଣ ସନ୍ଦେହ ବି କରନ୍ତି?
ଏମିତି କିଛି କଥା ନାହିଁ। ମୁଁ କଥା କ'ଣ କି ମମିଙ୍କ ସହ କଥା ହେଇନଥିଲି ନା, ସେଥିପାଇଁ।
ବଦମାସ କୋଉଠିକାର, ଏତେ ସନ୍ଦେହ କରିବ ତ କାଲିକୁ ମୋ ଜୀବନ ବିପଦରେ ଆସିଯିବ।
ଆଚ୍ଛା ଶୁଣ, କାଲି ମୁଁ ମୋ ବସ୍କୁ ଲଞ୍ଚ ପାଇଁ ଇନଭାଇଟ୍ କରିଛି। ମୋ କାମରେ ନା ସେ ବହୁତ ଖୁସି, ଆଉ ଆମେ ଯଦି ତାଙ୍କ ହୃଦୟ ଜିତି ନେଲେ ନା ତ ଆମକୁ ପ୍ରମୋସନ୍ ବି ମିଳିଯିବ।
ଆରେ ବାह, ତମେ ଟେନସନ୍ ନିଅନି, ମୁଁ ଯତ୍ନ ରଖିବି।
ଆହ, ବହୁତ ବଢ଼ିଆ, ଚାଲ।
ମା, ଖାଇବା ବହୁତ ବଢିଆ ହେଇଛି।
ଏସବୁ ତ ଆମ ବୋହୂ ହିଁ ବନେଇଛି।
ଆରେ ବାह, କଥା କ'ଣ? ପ୍ରତାପ, ତୁ ତ ବହୁତ ଭାଗ୍ୟବାନ। ମୋ ମନ କହୁଛି ସ୍ତ୍ରୀ ଯଦି ଭଲ ରୋଷେଇ କରିଥାଏ ତାକୁ 100 ଗୁଣା କ୍ଷମା। ଏମିତିରେ ଜ୍ୟୋତି, ଏକାଡେମୀ କ୍ୱାଲିଫିକେସନ କ'ଣ ଆପଣଙ୍କର?
MA in English honours.
English honours, ବାह, ବହୁତ ବଢିଆ କଥା। ପ୍ରତାପ, ତମେ ଏତେ ପଢିଥିବା ସ୍ତ୍ରୀକୁ ଘରେ ବସେଇକି ରଖିଛ। ଭାଇ, ତାର ଅସଲି ଜାଗା ତ ଆମ ଅଫିସରେ। ଏମିତିରେ ମୋ ସେକ୍ରେଟାରୀ ପୋଷ୍ଟ ତ ଖାଲି ଅଛି। କ'ଣ କହୁଛନ୍ତି ମା?
ଆମ ଘରର ସ୍ତ୍ରୀ ଲୋକମାନେ ବାହାରେ କାମ କରନ୍ତିନି।
ଆରେ କୋଉ ଦୁନିଆରେ ବଞ୍ଚିଛୁ ମୋ ଭାଇ କି ଆଜିକାଲି ଦୁନିଆ ତ ଏମିତି, ସ୍ତ୍ରୀମାନେ ବାହାରେ କାମ କରୁଛନ୍ତି, ଆମକୁ ଘର ସମ୍ଭାଳିବାକୁ ପଡୁଛି।
ହଉଥିବ ସାର୍, କିନ୍ତୁ ଆମର ଏଠି ତ କିଛି ହୁଏନି।
ଲଞ୍ଚରେ ଡାକିଥିବାରୁ ଧନ୍ୟବାଦ, ଖାଦ୍ୟ ବହୁତ ଭଲ ଥିଲା। ଆଉ ଜ୍ୟୋତି, ଯଦି ଆପଣଙ୍କୁ କାମ କରିବାର ଥିବ ତ ଥରେ ପ୍ରତାପକୁ ନିଶ୍ଚିନ୍ତ କହିବେ।
Thank you so much sir, but ସେ କହିଲେ ନା ଆମ ଘରେ ସ୍ତ୍ରୀ ଲୋକମାନେ କାମ କରନ୍ତିନି ବାହାରେ।
ଠିକ୍ ଅଛି, କିଛି କଥା ନାହିଁ।
ଏମିତିରେ ବି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ଯିବା ପ୍ରତାପ। ଆରଥର ଲଞ୍ଚ ମୋ ତରଫରୁ ହବ, ଆଉ ଜ୍ୟୋତିକୁ ବି ନିଶ୍ଚିନ୍ତ ଆଣିବ।
କାହିଁକି? ଜ୍ୟୋତିକୁ କ'ଣ ପାଇଁ ଆଣିବା?
ଆରେ ଭାଇ, ତାଙ୍କ ହାତରୁ ତ ଖାଦ୍ୟ ଖାଇଛେ, ତାଙ୍କୁ ବି ତ ଖାଇବାକୁ ପୁଣି ଦବାକୁ ପଡ଼ିବ ନା।
ଗୋଟେ ଥର ବୁଝେଇଦେଲି ନା ଯେ ମୋ ଘରର ସ୍ତ୍ରୀ ଲୋକମାନେ ଚାକିରି କରନ୍ତିନି, ତାପରେ ବି ତୁ ଜ୍ୟୋତିକୁ ସେକ୍ରେଟାରୀ କରିବାକୁ ଚାହୁଁଛୁ? ମୁଁ ଜାଣିନି ତୁ ତୋ ସେକ୍ରେଟାରୀଙ୍କ ସହିତ କ'ଣ କ'ଣ ସବୁ କରୁଛୁ।
ତୁମର ମୁଣ୍ଡ ଖରାପ ହେଇଯାଇଛି କି? ତୁମେ କେତେ ଛୋଟ ମାନସିକତାର ମଣିଷ।
ଅନ୍ୟ ସ୍ତ୍ରୀ ଉପରେ ଖରାପ ନଜର ପକେଇବୁ ତୁ, ଆଉ ଛୋଟ ମାନସିକତା ମୋର? ହଁ, ତତେ ନିଜ ଘରକୁ ଲଞ୍ଚରେ ଡାକିଥିଲି ନା ମୁଁ, ଆଉ ତୁ କ'ଣ କରୁଥିଲୁ? ମୋ ସ୍ତ୍ରୀକୁ ଦେଖୁଥିଲୁ ନା ତୁ? ତୋ ତ
ମତେ ଯଦି ଜଣାଥାନ୍ତା କି ତମେ ଏତେ ଖରାପ ଲୋକ ବୋଲି, ମୁଁ କେବେ ଚାକିରିରେ ରଖିନଥାନ୍ତି।
ତୁ କ'ଣ ମତେ ଚାକିରିରୁ ବାହାର କରିବୁ? ତୋ ଚାକିରିକୁ ତ ମୁଁ ନିଜେ ଗୋଇଠା ମାରୁଛି। ଚାଲ ବାହାର ଏଠୁ।
ତମକୁ ଚିକିତ୍ସା ଦରକାର ଅଛି ପ୍ରତାପ। ଏଇଭଳି ତୁମ ସହ ଜ୍ୟୋତିର ଜୀବନ ବି ନଷ୍ଟ କରିବ।
କ'ଣ ହେଲା?
ମତେ କହୁଛି ଚିକିତ୍ସା ଦରକାର ମୋର।
ଚିକିତ୍ସା ଦରକାର ଅଛି? କ'ଣ କହୁଛ ତମେ?
ତମକୁ ସେ ଛୁଇଁବାକୁ ଚେଷ୍ଟା କଲା କେମିତି?
ଇଏ ତମେ କ'ଣ କହି ଚାଲିଛ? କ'ଣ ଦେଖୁଛ?
ତମକୁ ଏତେ ସଜବାଜ ହେବାର କ'ଣ ଦରକାର ଅଛି?
କିନ୍ତୁ ତମେ ହିଁ ତ କହିଥିଲ ଲଞ୍ଚ ପାଇଁ ଭଲ ଭାବେ ରେଡି ହେଇଯିବା ପାଇଁ।
ହଁ, ମୁଁ କହିଥିଲି, କିନ୍ତୁ ମୁଁ ଏବେ କହୁଛି ଯେ ଆଜି ପରଠୁ ତମେ ଏତେ ସଜବାଜ ହେବା ଦରକାର ନାହିଁ, ବୁଝିଲ?
କିନ୍ତୁ ସଜେଇ ହବାରେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ଅଛି। ତମେ ପୁରୁଷମାନଙ୍କୁ ଜାଣିନ, ଇଏ ଛୋଟ ଛୋଟ ଜିନିଷକୁ ନେଇକି ପ୍ରଶଂସା କରନ୍ତି, ଆଉ ପ୍ରଶଂସା ବାହାନାରେ ନା ନିକଟତର ହୁଅନ୍ତି।
ତମେ ବହୁତ ଅଧିକ ଭାବୁଛ। ଦେଖ, ଏମିତି କିଛି ବି କଥା ନାହିଁ।
ଦେଖ ଜ୍ୟୋତି, ତମେ ବହୁତ ନିରୀହ, ତମକୁ କିଛି ବି ଜଣା ନାହିଁ।
ଏମିତିରେ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
କି ଜଣା ଅଛି? ଜାଣିଛ ନା ତମେ? ନା, ଏମିତି ତ ନୁହେଁ ଯେ ତମକୁ ତମର ପ୍ରଶଂସା ଭଲ ଲାଗୁଛି।
ତମେ ମୋ ଉପରେ ସନ୍ଦେହ କରୁଛ?
ଜ୍ୟୋତି, ଶକ୍ କରୁନି ମୁଁ, କିନ୍ତୁ ମୁଁ ଡରୁଛି କାଳେ କିଏ ମୋଠୁ ତମକୁ ଛଡ଼େଇ ନବ।
କେହି ମତେ ତମଠୁ ନେଇପାରିବେନି, କେହି ଦୂରେଇ ପାରିବେନି। ମୁଁ କେବଳ ତମର। ତମକୁ ମୋ ରାଣ। ଆଗକୁ ମୋ ଉପରେ ଏମିତି ସନ୍ଦେହ କରିବନି। ଆରେ, ଏଇଟା ଚନ୍ଦନ ପାଇଁ। ସକାଳୁ ସକାଳୁ ସିଏ ଏଇଆ ଖାଉଛି ନା, ଆଉ ତମକୁ ତ ଫ୍ରୁଟ୍ସ ପସନ୍ଦ ନୁହେଁ, ତ ତମେ କାହିଁକି ଖାଉଛ? ଆରେ ରଖ, ଯଦି ତମର ଖାଇବାର ଅଛି ମୁଁ ଆଉ ଟିକେ କାଟି ଦଉଛି।
ତମକୁ ଚନ୍ଦନର ସବୁ ଜଣା ଅଛି ନା, ତାକୁ କ'ଣ ପସନ୍ଦ ଆଉ କ'ଣ ପସନ୍ଦ ନୁହଁ, କିନ୍ତୁ ମତେ କ'ଣ ଦରକାର ତମକୁ କିଛି ଜଣା ନାହିଁ।
ଦେଖ, ଏମିତି କଥା ନାହିଁ। ତମ ପାଇଁ ଜଳଖିଆ ମଉସା ବନଉଛନ୍ତି।
ମତେ ଖାଇବାର ନାହିଁ କାକାଙ୍କର ହାତ ଜଳଖିଆ, ମତେ ମୋ ସ୍ତ୍ରୀର ହାତର ଖାଇବାର ଅଛି। କିନ୍ତୁ ନାଇଁ, ମୋ ସ୍ତ୍ରୀ ତ ଘର ଲୋକଙ୍କର ଜଳଖିଆ ତିଆରି କରିବାରେ ଲାଗି ପଡ଼ିଛି।
ମୁଁ ବନେଇ ଦଉଛି।
ଆରେ, ଫଳ ଗୁରାକ ସବୁ ତଳେ କେମିତି ପଡ଼ିଗଲା?
ଆରେ ମା, ସେ କ'ଣ ହେଲା କି ଜ୍ୟୋତି ହାତରୁ ଗଳି ପଡ଼ିଲା।
ଆରେ କିଛି କଥା ନାହିଁ ଭାଉଜ, ମୁଁ ଉଠେଇ ଦଉଛି।
ଯଦି କିଛି ଅସୁବିଧା ନାହିଁ ତ ନିଜ କାମ ନିଜେ କରୁନୁ କାହିଁକି? ଏବେ ତୁ ଛୋଟ ପିଲା ନୁହଁ ଯେ ନିଜ କାମ ନିଜେ ନ କରିପାରିବ।
ଆରେ ନାଇଁ ଭାଇ, ଯଦି କିଛି ପ୍ରୋବ୍ଲେମ ଅଛି ତ ମୁଁ ନିଜେ କରିଦେବି। ଏଇଟା କୋଉ ବଡ଼ କଥା ବି ନୁହେଁ।
ବଡ଼ କଥା ଯଦି ନୁହେଁ, ନିଜ କାମ ନିଜେ କରିବା ପାଇଁ ଅଭ୍ୟାସ କରୁନୁ କାହିଁକି?
ଅନ୍ୟ ଉପରେ ଭରସା ରଖନି।
ଠିକ ଅଛି ବଡ଼ମା, ମୁଁ ଏବେ ଯାଉଛି।
ଆରେ ଜଳଖିଆ ତ ଖାଇକି ଯା।
ମ୍ୟାଡ଼ାମ, ଆପଣଙ୍କ ପାର୍ସଲ।
ଠିକ ଅଛି, ଆପଣ ଯାଆନ୍ତୁ।
ଫେର, କ'ଣ କରୁଥିଲୁ ତୁ?
କ'ଣ କହିଲେ ସାର୍?
ଡେଲିଭରି ବୟ ନା ତୁ? ତ ଡେଲିଭରି କର ନା। ମୋ ସ୍ତ୍ରୀକୁ ଅନଉଥିଲୁ କ'ଣ ପାଇଁ?
ଆପଣଙ୍କୁ କିଛି ଭୁଲ ବୁଝାମଣା ହେଇଛି ସାର୍।
ଭୁଲ ବୁଝାମଣା ମୋର ହେଇଛି? ନିଜ କାମ ଉପରେ ଧ୍ୟାନ ଦେ, ଅନ୍ୟର ସ୍ତ୍ରୀ ଉପରେ ନୁହେଁ। ଯଦି ତୁ ଆଜି ପରଠୁ ଏରିଆରେ ଦେଖାଦେଲୁ ନା, ଜୀବନରୁ ମାରିଦେବି ତୋତେ। ଚାଲ ବାହାର ଏଠୁ। ଏସବୁର ଏବେ କିଛି ଦରକାର ନାହିଁ। ତମେ ଏମିତିରେ ବହୁତ ସୁନ୍ଦର। ଆଉ ଯେତେବେଳେ ମେକଅପ୍ ସବୁ କରିନେଉଛ, ସମସ୍ତଙ୍କର ଧ୍ୟାନ ତମ ଉପରକୁ ଯାଉଛି। ଏଥିପାଇଁ ଆଜିଠୁ ଏସବୁ ଲଗେଇବା ତମର ବନ୍ଦ।
ଭାଉଜ, ଟିକେ ଶୁଣ, ମୋତେ ତମର ହେଲ୍ପ ଦରକାର ଅଛି।
କ'ଣ ହେଲ୍ପ ଦରକାର?
ଆରେ ଏଠିକି ତ ଆସ, ତାପରେ ଯାଇ କହିବି।
କ'ଣ ହେଇଛି କୁହ?
ସେ କଥା କ'ଣ କି ଭାଉଜ, ଆଜି ନା ମୋର ହାର୍ଡ ଡେ ରୋଟିନ୍, ତ ମୋତେ ହେଭି ପୁଷଅପ୍ ଲଗେଇବାର ଅଛି, ହେଲେ ୱେଟ୍ ଗୁଡ଼ା ସବୁ ଛାତ ଉପରେ ରହିଯାଇଛି। ତେବେ ତମେ ପ୍ଲିଜ୍ ମୋ ପିଠି ଉପରେ ଟିକେ ବସି ପଡ଼ିବ?
କ'ଣ ପାଗଳ ହେଇଯାଇଛ ନା କ'ଣ? ତମେ ପକେଇଦବ ମତେ।
ଆରେ ମୋ ଫ୍ରେଣ୍ଡସ୍କୁ ବସେଇ ମୁଁ ପୁଷଅପ୍ ମାରେ, ହେଇଯିବ, ଭରସା ରଖ।
ନାଇଁ, ତମେ ପକେଇଦବ ଯଦି।
ପକେଇବି ନାହିଁ, I promise. Please ନା ଭାଉଜ, ବସ ନା।
ଆଚ୍ଛା ଠିକ ଅଛି, ତମ ଉପରେ ଭରସା କରିକି ବସୁଛି।
କ'ଣ ହେଲା ଭାଇ, ମାରିଲ କାହିଁକି?
ମୋ ଘରେ ରହିକି ମୋ ସ୍ତ୍ରୀ ଉପରେ ହାତ ଲଗେଇବାକୁ ଲଜ୍ଜା ଲାଗିଲାନି ତତେ? ଗୋଟେ ନିଜ ଭାଇଠୁ ବି ବଢ଼ିକି ସ୍ନେହ ଦେଉଛି ତତେ, ତା ବଦଳରେ ତୁ ଇଏ ଦଉଛୁ ମତେ?
ଭାଇ, ମୁଁ ତ ବାସ୍।
ଇଏ କ'ଣ କହିଯାଉଛ ତମେ? ଏଥିରେ ଚନ୍ଦନର କିଛି ବି ଭୁଲ ନାହିଁ।
ଆଚ୍ଛା, ଏଥିରେ ଚନ୍ଦନର କିଛି ବି ଭୁଲ ନାହିଁ? ଭୁଲ ହଉଛି ତମର। ତାହେଲେ ତମେ ତାକୁ ମୁହଁ ଦେଇଛ, ସେଥିପାଇଁ ଏଇ ପରିସ୍ଥିତି ନା?
ତମକୁ ଲାଜ ଆସୁନି ଆମର ସମ୍ପର୍କ ବିଷୟରେ ଏମିତି କଥା କହିଲା ବେଳେ?
ମତେ ଲଜ୍ଜା ଆସିବା ଦରକାର।
ବହୁତ ହେଇଗଲା ଭାଇ, ମୁଁ ତମକୁ ବହୁତ ଇଜ୍ଜତ କରେ, ଏଥିପାଇଁ ତମେ ମୋତେ ମାରିଲ ଆଉ ଜୋରରେ ଚିଲେଇଲ, ମୁଁ କିଛି କହିଲିନି। କିନ୍ତୁ ଦ୍ୱିତୀୟ ଥର ତମେ ଭାଉଜଙ୍କ ଉପରେ ହାତ ଉଠିବ ନା, ତ ମୁଁ ଭୁଲିଯିବି ବୟସରେ ତମେ ମୋ ଠାରୁ ବଡ଼ ବୋଲିକି।
କଣ ହେଲା?
ଏ ଧର ତୋ ଜିନିଷ, ଆଉ ବାହାର ଯା ଏଠୁ।
ପ୍ରତାପ, ଇଏ କଣ କରୁଛୁ ତୁ? ଚନ୍ଦନ ତୋର ଛୋଟ ଭାଇ, ତୁ ତାକୁ ଏ ଘରୁ କେମିତି ବାହାର କରିଦବୁ?
କ'ଣ ପାଇଁ ବାହାର କରିପାରିବିନି ମା? ଚାଚା ଗାଁରୁ ଏଠିକି ପଠେଇଥିଲା ପାଠ ପଢିବା ପାଇଁ, ଆଉ ସେ କ'ଣ କଲା? ସେ ଯାହା କରିଛି ମୁଁ ତା ବଦଳରେ କିଛି ବି ଭୁଲ କରୁନି।
ତୋର ନା କିଛି ଭାବିବା ଭୁଲ ହେଇଯାଇଛି ବୋଧେ। ଚନ୍ଦନ ଏମିତି କରିପାରିବନି।
ମା, ମୁଁ ନିଜ ଆଖିରେ ଦେଖି ସାରିଛି, ତାକୁ କେମିତି ଭୁଲ ମାନିନେବି?
ଏଥର ମୁଁ କିଛି ବି ସମାଧାନ ଚାହୁଁନି। ତାକୁ କୁହନ୍ତୁ ଚୁପଚାପ ନିଜ ଜିନିଷ ନେଇକି ବାହାରି ଯାଉ, ଚୁପଚାପ ପଳେଇବ ଏଠୁ, ଆଉ ପୁଣି ଥରେ ଯେମିତି ମୁହଁ ବି ମୁଁ ନ ଦେଖେ।
ମୁଁ ଏ ଘରେ ରହେ କି ନ ରହେ ଏଥିରେ କିଛି ଫରକ ପଡ଼ୁନି, କିନ୍ତୁ ତମକୁ ଆଉ ଭାଉଜଙ୍କୁ ଏକା ସାଙ୍ଗରେ ସବୁବେଳେ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ କଥା କହିବି କି ତମେ ଭାଉଜଙ୍କୁ କ୍ଷମା ମାଗିଦେଲେ ଭଲ କଥା। ମୋର ବହୁତ ବିଶ୍ୱାସ ଅଛି କି ସେ ତମକୁ ନିଶ୍ଚୟ କ୍ଷମା କରିଦେବେ।
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସର ଡୋରିରେ ବନ୍ଧା ହେଇଥାଏ। ଗୋଟେ ବୈବାହିକ ଜୀବନରେ ପ୍ରେମ ସହିତ ଜଣେ ଅନ୍ୟ ଜଣଙ୍କ ଉପରେ ଭରସା କରିବା ବି ବହୁତ ଜରୁରୀ, କାରଣ ଦାମ୍ପତ୍ୟ ଜୀବନର ଆଧାର ହିଁ ବିଶ୍ୱାସ ହେଇଥାଏ। ଆଉ ଯଦି ଭରସା ନ ରହିବ ତ ସମ୍ପର୍କରେ କଟୁତା ଭରିବା ଆରମ୍ଭ ହେଇଯାଇଥାଏ। କେହି ଜଣେ ଠିକ୍ କହିଛନ୍ତି, ସନ୍ଦେହ ଗୋଟେ ଏମିତି ବେମାରୀ ଯେ ଯଦି ଥରେ ଘର କରିନିଏ ତ ସମ୍ପର୍କ ସରିଯିବ, କିନ୍ତୁ ସନ୍ଦେହ କେବେ ନୁହେଁ। ଏମିତି ସନ୍ଦେହର ମଞ୍ଜି ପ୍ରତାପ ଭିତରେ ଅଙ୍କୁରିତ ହେଉଥିଲା। ଆଗକୁ ଯାଇକି ଇଏ କୋଉ ରୂପ ନେବାର ଅଛି ବୋଧେ ତାର ଧାରଣା ଜ୍ୟୋତିକୁ ବି ନଥିଲା।
ବୋହୂ, ତୁ ଭିତରକୁ ଯା। ଦେଖ ପ୍ରତାପ, ଏ ସନ୍ଦେହ ଏମିତି ଗୋଟିଏ ନିଆଁ ପରି ଯେ ପୁରୁଣାରୁ ପୁରୁଣା ଗଛକୁ ବି ମୂଳରୁ ପକେଇ ଦେଇଥାଏ। ମୁଁ ଏମିତି ଜୀବନ ବହୁତ ଦେଖିଛି ଏଇ ସନ୍ଦେହ କାରଣରୁ ନଷ୍ଟ ହେବାର। ଏବେ ନିଜ ପୁଅର ଜୀବନ ନଷ୍ଟ ହେବାର ଦେଖିପାରିବିନି ମୁଁ। ଗୋଟିଏ ସ୍ତ୍ରୀ ପାଇଁ ସବୁଠୁ ବଡ଼ କଷ୍ଟଦାୟକ ହେଇଥାଏ କି ତାର ସ୍ୱାମୀ ତାକୁ ସନ୍ଦେହ କରିବ। ଏବେ ଲେଟ୍ ହେଇନି ପୁଅ, ବୋହୂଠୁ କ୍ଷମା ମାଗିନେ।
ମୁଁ କ୍ଷମା ମାଗିବି ତାକୁ? କୋଉଥିପାଇଁ? ତାକୁ ଅଧିକ ଭଲ ପାଉଛି ସେଥିପାଇଁ, ନା ତା ଉପରେ ଆଖି ବନ୍ଦ କରିକି ଭରସା କରୁଥିଲି ସେଥିପାଇଁ? ମା, ମୁଁ ଜ୍ୟୋତିକୁ ବହୁତ ଭଲ ପାଏ, ତା ଉପରେ ସନ୍ଦେହ କରିପାରିବିନି। କିନ୍ତୁ ଯାହା ମୁଁ ନିଜ ଆଖିରେ ଦେଖିଛି, ମୁଁ ଯାହା ଅନୁଭବ କରିଛି, ତାକୁ କେମିତି ଭୁଲିଯିବି?
କିନ୍ତୁ ପୁଅ।
ବାସ୍ ମା, ଏ ବିଷୟରେ ନା ମୁଁ କିଛି କହିବାକୁ ଚାହୁଁଛି ନା ମୁଁ କିଛି ଶୁଣିବାକୁ ଚାହୁଁଛି।
ହ୍ୟାଲୋ।
ଜ୍ୟୋତି, ତୁ କାନ୍ଦୁଛୁ?
ନାଇଁ, ମୁଁ କାନ୍ଦୁଛି କୋଉଠି?
ଦେଖରେ ମା, ତୋ ମମିକୁ କିଛି ବି ଲୁଚେଇବାର ଆବଶ୍ୟକତା ନାହିଁ। ଆଚ୍ଛା ଶୁଣ, ପ୍ରତାପ କିଛି କହିଛନ୍ତି କି ତତେ?
ନାଇଁ, ସେ
ହଁ ମମି, ମୁଁ କହୁଛି।
ଆରେ ଜ୍ୱାଇଁ ପୁଅ, କେମିତି ଅଛ ତମେ? ସବୁ ଠିକ ଅଛି ନା?
ବିଲକୁଲ ଠିକ ଅଛି ମମି। କଥା କ'ଣ କି ଜ୍ୟୋତି ଆପଣଙ୍କୁ ବହୁତ ମିସ୍ କରୁଛି, ଭାବୁଛି ଆପଣଙ୍କ ପାଖକୁ ଟିକେ ଦେଖା କରିବାକୁ ନେଇଯିବି ତାକୁ।
ଆଚ୍ଛା, କେତେବେଳେ ଆସୁଛ ତମେ ମାନେ?
କାଲି ଆସୁଛୁ ମମି।
ହଁ, ଆସିବ କାଲି।
ଜିନିଷପତ୍ର ପ୍ୟାକ୍ କର।
ଜ୍ୱାଇଁ ପୁଅ, ଜ୍ୟୋତି, ସବୁ ଠିକ ଅଛି ନା?
ଆରେ କେମିତି ଠିକ ରହିବ ମମି, ଯେତେବେଳେ ଦିନ ସାରା ଆପଣଙ୍କ ସହ ଫୋନରେ କଥା ହଉଛି, ତାର ତ ମନ ଆମ ଘରେ ଲାଗିବ ହିଁ ନାହିଁ।
ଜ୍ୟୋତି, ତମ ଦି ଜଣଙ୍କର ଝଗଡ଼ା ହେଇଛି ନା କଣ?
ତାକୁ ତମ ପାଖରେ ରଖନ୍ତୁ, ନିଜ ଦିଅରକୁ ମନେ ପକେଇକି ଲୁହ ବାହାର କରୁଛି ଇଏ।
ଆରେ ଜ୍ୱାଇଁ ପୁଅ ହେଲେ ହେଇଛି କଣ?
ଇଏ ତ ଆପଣଙ୍କୁ ଜଣାଥିବା ଦରକାର ଯେ ଆପଣଙ୍କ ଲାଳନ ପାଳନରେ କ'ଣ କମି ରହିଛି।
ଜ୍ୱାଇଁ ପୁଅ, ଲାଗୁଛି ଜ୍ୟୋତିର କିଛି ପିଲାଳିଆମି ଯୋଗୁଁ ତମେ ରାଗିଛ। ଗୋଟେ କାମ କରିବ, ତମେ ଆରାମରେ ବସ, ଆମେ ପରେ କଥା ହବା। ମୁଁ ପାଣି ନେଇକି ଆସୁଛି।
ନାଇଁ ମମି, ମୁଁ ଯାଉଛି, ଜ୍ୟୋତି ଏଇଠି ରହିବ।
ଆଉ ଜ୍ୟୋତି ସେ ପର୍ଯ୍ୟନ୍ତ ଏଠି ରହିବ ଯେ ପର୍ଯ୍ୟନ୍ତ ତା ମନ ଆପଣଙ୍କ ସହ କଥା ହେଇକି ଭରି ନଯାଇଛି। କାହିଁକିନା ସେ ଯଦି ସେଠି ରହିବ ତ ଆପଣଙ୍କ ସହ କଥା କେମିତି ହେବ? ଆଉ ତାର ଭୁଲ ମୁହଁ ବଢ଼ି ଚାଲିବ। ମୁଁ ଆସୁଛି।
ଜ୍ୱାଇଁ ପୁଅ,
ଜ୍ୱାଇଁ ପୁଅ, କଣ ହେଇଛି ଝିଅ? ପ୍ଲିଜ ମୋ ପିଠି ଉପରେ ଟିକେ ବସି ପଡ଼ିବ।
ତାହେଲେ ମା, ତତେ ହିଁ କ୍ଷମା ମାଗି ନେବା ଉଚିତ ଥିଲା।
କୋଉ କଥା ପାଇଁ କ୍ଷମା ମାଗିବି ମମି? ତାଙ୍କୁ ଏଇ କଥାର ଅନୁଭବ ବି ହଉନି ଯେ ସେ ମୋର ଆଉ ଚନ୍ଦନର ସମ୍ପର୍କରେ ସନ୍ଦେହ କରିଛନ୍ତି। ଆଉ ଚନ୍ଦନ ତ ମୋର ଛୋଟ ଭାଇ ଭଳିଆ।
ଝିଅ, ବିବାହ ପରେ ଜୀବନରେ ଏମିତି ହେଇଥାଏ। ଯୋଉଠି ଅଧିକ ପ୍ରେମ ଥାଏ ସେଠି ଏ ଜିନିଷ ହବାର ସମ୍ଭାବନା ବି ଥାଏ।
ସେଇ କଥା ତ ମାରି, ଜ୍ୱାଇଁ ପୁଅ ତତେ ଏତେ ଭଲ ପାଉଛନ୍ତି ଯେ ତତେ ଅନ୍ୟ କାହା ସହିତ ଦେଖି ହିଁ ପାରୁନାହାନ୍ତି। ତାହେଲେ ୟାଠାରୁ ବେଶୀ ଖୁସିର କଥା ଆଉ କଣ ହେଇପାରେ? ହଁ।
ମମି, ପ୍ରଥମେ ମତେ ବି ଏଇଆ ଲାଗୁଥିଲା କି ସେ ଯାହା କରୁଛନ୍ତି ପ୍ରେମରେ କରୁଛନ୍ତି, କିନ୍ତୁ ସେ ବହୁତ ସନ୍ଦେହୀ। ପାପା, ମୁଁ ପୁଣି ଥରେ ଯିବିନି, ମୁଁ ଯିବିନି ସେଇଠିକି ଆଉ।
ଦେଖରେ ମା, ଝିଅ ଜନ୍ମ ତ ପର ଘର ପାଇଁ ହେଇଥାଏ, ଆଉ ବାହାଘର ପରେ ତା ସ୍ୱାମୀର ଘର ହିଁ ତା ଘର ହେଇଥାଏ। ତୁ ନା ଏସବୁ ଛୋଟ ଛୋଟ କଥା ପାଇଁ ନିଜ ମନ ଜମା ଖରାପ କରନି। ମୋର ବିଶ୍ୱାସ ଅଛି ଯେ ତୁ ତୋର ଭଲ ପାଇବାରେ ତାଙ୍କ ସନ୍ଦେହକୁ ଦୂର କରିଦେବୁ। ଆଉ ତୁ ବେଶୀ ଭାବେନି, ଜମା ଚିନ୍ତା କରନି। ଆରେ, ତୋ ସାଙ୍ଗ ବିନିତା ଫୋନ କରୁଛି, ଉଠିକି କଥା ହ।
ମୋର ମୁଡ୍ ନାହିଁ କଥା ହବା ପାଇଁ।
ଆରେ, ସାଙ୍ଗମାନଙ୍କ ସହିତ କଥା ହେଲେ ମନଟା ହାଲୁକା ହେଇଯିବ ନା। ଠିକ ଅଛି, ମୁଁ ହିଁ କଥା ହେଇଯାଉଛି। ହ୍ୟାଲୋ।
ତମେ ମୋ ଉପରେ ସନ୍ଦେହ କରୁଛ?
ଯଦି ମତେ ଜଣାଥାନ୍ତା କି ତମେ ଏତେ ଖରାପ ମଣିଷ, ତ ମୁଁ ତମକୁ ଚାକିରିରେ ରଖିନଥାନ୍ତି।
ବହୁତ ହେଇଗଲା ଭାଇ, ମୁଁ ତମକୁ ବହୁତ ଇଜ୍ଜତ କରେ। ଏଥିପାଇଁ ତମେ ମୋତେ ମାରିଲ ଆଉ ଜୋରରେ ଚିଲେଇଲ, ମୁଁ କିଛି କହିଲିନି।
ଏବେ ଲେଟ୍ ହେଇନି ପୁଅ, ବୋହୂଠୁ କ୍ଷମା ମାଗିନେ।
ସବୁ ଲୋକ ମୋତେ ହିଁ ଭୁଲ କହୁଛନ୍ତି, ମୋତେ ସନ୍ଦେହୀ କହୁଛନ୍ତି। ହଁ, ମୁଁ ସନ୍ଦେହୀ। ସନ୍ଦେହୀ ମୁଁ ନା, ମୁଁ ସନ୍ଦେହୀ ନୁହଁ। ମୁଁ ଯାହା ଦେଖୁଛି ମୁଁ ସେଇଆ ତ ଭାବୁଛି। ମୁଁ ଜ୍ୟୋତିର ଆଖିରେ ଚନ୍ଦନ ପାଇଁ କଷ୍ଟ ଦେଖିଛି। ଯେତେବେଳେ ସେ ନିଜ ଘରକୁ ଯାଉଥିଲା, ଜ୍ୟୋତି ନିଜ ସ୍ୱାମୀର ସାଥ ଦେବାର ଥିଲା, ଆଉ ପ୍ରତ୍ୟେକ ଥର ସେ ମୋତେ ହିଁ ଭୁଲ ପ୍ରମାଣିତ କରୁଛି। ଆଉ ଏଥିରେ ମୁଁ ତାଙ୍କୁ ତା ମା ଘରେ ଛାଡ଼ି ଆସିଲି। ଏବେ ତାର ମନରେ ଯାହା ଆସିବ ସେୟା କରିବ, ଆଉ ମୋତେ ଜଣା ବି ପଡ଼ିବନି। ନାଇଁ, ମୁଁ ବହୁତ ବଡ଼ ଭୁଲ କରିଦେଉଛି।
आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें। आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है।
ତା ଫୋନ୍ ବି ଏବେ ବିଜି ଆସୁଛି। ଏବେ ତ ସେ ତା ମା ଘରେ, ପୁଣି କାହା ସହ କଥା ହେଉଥିବ? କାଳେ ତାର ପୁରୁଣା ପ୍ରେମିକ।
ତମେ ଜାଣିଛ, ତାକୁ ବିଶ୍ୱାସ ହିଁ ହଉନି ଯେ ମୋର ବାହାଘର ହେଇଯାଇଛି।
କ'ଣ ପାଇଁ?
କଲେଜରେ ସମସ୍ତଙ୍କୁ ଲାଗୁଥିଲା କି ମୋର ଲଭ୍ ମ୍ୟାରେଜ ହବ ବୋଲି, ହେଲେ ଆରେଞ୍ଜ ମ୍ୟାରେଜ ହେଇଗଲା।
ହଁ, ସେ ଏଇଠି ଅଛି। ତୁ ଠିକ ଅଛୁ? ହଁ। ଜ୍ୟୋତି, ବିନିତା କଥା ହେବାକୁ ଚାହୁଁଛି।
ହ୍ୟାଲୋ, ମୁଁ ଠିକ୍ ଅଛି। ମୁଁ ପରେ କଲ୍ କରୁଛି।
ଏବେ ବି ତମେ ମୋତେ ଏ କହିବ ଯେ ମୁଁ ସନ୍ଦେହୀ? ମୁଁ ଏଠୁ ଯିବାର ଅଳ୍ପ ସମୟ ବି ହେଇନି, ତମେ ଏଠି ଫୋନରେ କଥା ହେବାରେ ଲାଗିଗଲଣି।
ନାଇଁ ନାଇଁ ଜ୍ୱାଇଁ ପୁଅ, ତା ସାଙ୍ଗ ତାକୁ ଫୋନ କରିଥିଲା।
ଥାଉ, କିଛି କୁହନ୍ତୁନି ମମି। ଆଜି ଜ୍ୟୋତି ଯାହା ବି ହେଇଛି ତା ପଛରେ ଆପଣମାନେ ହିଁ ଅଛନ୍ତି। ଏସବୁ ତ ମୋର ଭୁଲ, ମୁଁ ତାକୁ ଏଠିକି ନେଇକି ଆସିଲି। ଏବେ ସେ ଏଠି ରହିବନି ଆଉ। ଚାଲ ଜ୍ୟୋତି।
ଆରେ ଜ୍ୱାଇଁ ପୁଅ, ତମେ ଇଆଡୁ ସିଆଡୁ କଣ ସବୁ କହି ଚାଲିଛ?
ଆପଣ କିଛି କୁହନ୍ତୁନି ପ୍ଲିଜ। ଚାଲ ଏଠୁ ଜଲ୍ଦି।
ଆରେ ଆରେ ଜ୍ୱାଇଁ ପୁଅ, ଶୁଣ ତ।
ଆରେ ଜ୍ୱାଇଁ ପୁଅ।
ଆରେ କଥା ଶୁଣ ଜଇଁ ପୁଅ।
ଜ୍ୟୋତି, ଜ୍ୱାଇଁ ପୁଅ,
ଆରେ ଜଇଁ ପୁଅ,
ଛାଡ଼ ମତେ, ଛାଡ଼ ମତେ। ତମେ ମୋ ବିଷୟରେ ଭୁଲ ଭାବୁଛ। ମୁଁ ସେମିତି ନୁହେଁ ଯେମିତି ତମେ ଭାବୁଛ। ମୋ କଥାକୁ ବିଶ୍ୱାସ କର।
ତମେ ଜାଣିଛ, ପିଲାଦିନେ ଯେତେବେଳେ ମୁଁ ଭୁଲ କରୁଥିଲି ଆଉ ଧରା ଯଦି ପଡ଼ିଯାଉଥିଲି ତ ମୁଁ ବହୁତ କାନ୍ଦୁଥିଲି। ମୋତେ ଲାଗୁଥିଲା ଯେ ମୁଁ କାନ୍ଦିବାରେ ସମସ୍ତେ ମୋ ଭୁଲକୁ କ୍ଷମା କରିଦେବେ ଆଉ ମୋ କଥା ଉପରେ ବିଶ୍ୱାସ କରିନେବେ। ଆଉ ସେମିତି ହେଉଥିଲା, ସମସ୍ତେ ମୋ କଥାରେ ବିଶ୍ୱାସ କରୁଥିଲେ। ସେବେଠୁ ମୁଁ ଜାଣିଛି ଯେ ଯେତେବେଳେ କିଏ କାନ୍ଦେ, କିଛି ନା କିଛି ଭୁଲ ସେ ଲୁଚଉଥାଏ।
ଏଇସବୁ ତମ ମୁଣ୍ଡର ଭ୍ରମ। ତମେ ବହୁତ ବଡ଼ ଭୁଲ ବୁଝାମଣାରେ ବଞ୍ଚୁଛ। ମୁଁ ଏମିତି କିଛି ବି କରିନି ଯେମିତି ତମେ ବୁଝୁଛ।
ଯଦି ତମେ କେମିତି କିଛି ଭୁଲ କରିନ, ତାହେଲେ ପ୍ରମାଣ କର, ପ୍ରମାଣ କର ଯେ ତମେ ସତ କହୁଛ ଆଉ ମୁଁ ହେଉଛି ଭୁଲ।
ତମେ ଯେମିତି କହିବ ମୁଁ ସେମିତି କରିବି। ମତେ ନିଜକୁ ପ୍ରମାଣିତ କରିବାକୁ କିଛି ବି କରିବାକୁ ପଡ଼ିଲେ ମୁଁ ସବୁ କରିବି।
ତମକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ଇଏ କ'ଣ? ଏସବୁ କ'ଣ କରୁଛ ତମେ?
ମୁଁ ତମକୁ ବହୁତ ଭଲ ପାଉଛି ଆଉ ଆମ ଭିତରେ ପ୍ରେମ କମି ନଯାଉ, ସେଥିପାଇଁ ତମକୁ ଏ ଅଗ୍ନି ପରୀକ୍ଷା ଦେବାକୁ ହବ।
ଛାଡ଼ ମତେ, ମୁଁ ଜଳିଯିବି। ଛାଡ଼ ମତେ, ମୁଁ ଜଳିଯିବି। ମୋ ହାତ ଜଳିଯିବ, ଛାଡ଼ ମତେ।
ଯଦି ତମ ଚରିତ୍ର ଉପରେ କୌଣସି ଦାଗ ନାହିଁ, ତ ଏ ଅଗ୍ନି ତମର କିଛି ବି ନଷ୍ଟ କରିପାରିବନି।
ଛାଡ଼ ମତେ, ମୋ ହାତ ଜଳିଯିବ, ଛାଡ଼ିଦିଅ ମତେ।
ଜ୍ୟୋତିର ଚରିତ୍ର ଉପରେ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ଥିଲା। କିନ୍ତୁ ପ୍ରତାପ ଯାହା କିଛି ବି କଲା, କଣ ତାହା ଠିକ୍ ଥିଲା? ପ୍ରତାପ ମନ ଭିତରେ ସନ୍ଦେହ ଏଭଳି ଘର କରି ବସିଥିଲା କି ଏବେ ସେ ଜ୍ୟୋତି ସହିତ କିଛି ବି କରିପାରିଥାନ୍ତା, ଯାହାର ଅନୁମାନ ପୂର୍ବରୁ ତା ପରିବାର ଲୋକଙ୍କୁ ଥିଲା। କିନ୍ତୁ ଅନେକ ସମୟରେ ଏ ବିଷୟରେ ବିରୋଧ କରିବାକୁ ଛାଡ଼ିଦେଇ ଲୋକମାନେ ସମ୍ପର୍କକୁ ବଞ୍ଚେଇବା ପାଇଁ ଚୁପ୍ ରହିଯାଇଥାନ୍ତି, ଯାହା କାରଣରୁ ଜ୍ୟୋତି ଭଳି ଜଣା ନାହିଁ କେତେ ମହିଳାଙ୍କୁ ନିଜ ସ୍ୱାମୀର ବିକୃତ ମାନସିକତା କାରଣରୁ ଅଗ୍ନି ପରୀକ୍ଷା ଦେଇକି ଯିବାକୁ ପଡ଼ିଥାଏ। ଏବେ ପ୍ରଶ୍ନ ଏଇଟା ଉଠୁଛି ଯେ କଣ ଜ୍ୟୋତି ସହ ଅଗ୍ନି ପରୀକ୍ଷାର ନାଁରେ ଏଇ ଯୋଉ ପ୍ରତାରଣା ହଉଛି, ଏଇଟା ଏଇଠି ରହିବ ଅଥବା ଆସନ୍ତାକାଲି ପାଇଁ ଇଏ ଏକ ଭୟାନକ ରୂପ ନେଇନେବ? ଆସନ୍ତୁ ଦେଖିବା।
ଜ୍ୟୋତିକୁ ନେଇକି ମୋର ସନ୍ଦେହ ପୁରାପୁରି ଠିକ୍। ସେ ଚରିତ୍ରହୀନ ନା? ନାଇଁ, ତମେ କିଛି ଅଧିକ ହିଁ ଭାବୁଛ। ନିଜ ସ୍ତ୍ରୀ ବିଷୟରେ ଏମିତି କେମିତି ଭାବିପାରୁଛ ତମେ? ଆଚ୍ଛା, କ'ଣ ପାଇଁ ଭାବିପାରିବିନି ମୁଁ? ଯଦି ତାର ଚରିତ୍ର ଉପରେ ଦାଗ ନଥାନ୍ତା, ତାହେଲେ ସେ କର୍ପୂର କ'ଣ ତା ହାତକୁ ଜଳେଇ ପାରିଥାନ୍ତା? ନାଇଁ ନା। କିନ୍ତୁ କ'ଣ ହେଲା? ସେ ଜଳିଗଲା। କ'ଣ ପାଇଁ? ତୋର ସାହସ କେମିତି ହେଲା ଘରକୁ ଫେରିବାକୁ?
ମୋତେ ବଡ଼ ମା ଡାକିଛନ୍ତି। ତମେ ଯୋଉ ନିଜର ଖରାପ ମାନସିକତା ପାଇଁ ଭାଉଜଙ୍କ ସହ ଯାହା କରିଛ ନା, ତାର ଉତ୍ତର ମାଗିବାକୁ ଆସିଛି ମୁଁ।
ଆରେ ସ୍ତ୍ରୀ ହେଉଛି ମୋର, ମୁଁ ଯାହା ଇଚ୍ଛା ସେଇଆ କରିବି। ତୁ କିଏ ମଝିରେ କହିବାକୁ? ଆଁ?
ସିଏ ମୋ ଭାଉଜ, ଆଉ ମୁଁ ଥାଉ ଥାଉ ତାଙ୍କ ସହ ଏମିତି ହବାକୁ ଦେବିନି।
ଚନ୍ଦନ, ଏଇଠୁ ଚାଲିଯାଅ।
ଭାଉଜ, ତମେ ଏ ଖାଲି ସମ୍ପର୍କ ପାଇଁ କେତେ ଆଉ ନଇଁବ? ମୁଁ ଏମିତି ହବାକୁ ଦେବିନି ତମ ସହିତ।
ଚନ୍ଦନ, ତମକୁ ମୋ ରାଣ, ତମେ ଯଦି ଏଇଠୁ ଯିବନି ତାହେଲେ ଆମ ସମ୍ପର୍କରେ କିଛି ବି ଠିକ୍ ହବନି। ତମକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଏଇଠୁ ଚାଲିଯାଅ, ପ୍ଲିଜ ଏଇଠୁ ଯାଅ।
ଏବେ ତ ମୁଁ ଚାଲି ଯାଉଛି, କାରଣ ଭାଉଜ ଏମିତି ଚାହୁଁଛନ୍ତି। କିନ୍ତୁ ଆଜି ପରଠୁ ଭାଉଜ ଉପରେ ଆଉ ଗୋଟେ ବି ଅସୁବିଧା ଆସିଲା ନା, ତ ତମ ପାଇଁ ମୋ ଠାରୁ ଖରାପ ଏ ଦୁନିଆରେ ଆଉ କେହି ବି ହେବେନି।
ଏବେ ବି ସମୟ ଅଛି ପୁଅ, ଏ ଘରକୁ ଭାଙ୍ଗିବାରୁ ବଞ୍ଚେଇ ଦେ।
ଜ୍ୟୋତି, ମୋତେ ଜଣା ନଥିଲା ଯେ ମୋ ସନ୍ଦେହ ଆମ ସମ୍ପର୍କକୁ ଏମିତି ଜାଗାରେ ଆସି ଠିଆ କରିଦେବ। ମୁଁ ଜାଣିନି କି ମୁଁ ତମକୁ କେମିତି କ୍ଷମା ମାଗିବି, କିନ୍ତୁ ହଁ, ସେଦିନ ଚନ୍ଦନ ଯାହା କହିଥିଲା ଯେ ମୁଁ ଯଦି ତମକୁ କ୍ଷମା ମାଗିବି ତ ମୋତେ କ୍ଷମା କରିଦେବ ତମେ। ବାସ୍, ଏବେ ଆଉ ନୁହଁ। ମୁଁ ଭାବି ନେଇଛି କି ମୋତେ କ'ଣ କରିବାର ଅଛି। ବାସ୍, ସେ ନିଷ୍ପତ୍ତିରେ ତମେ ମୋ ସାଥ ଦେବ ବୋଲି ମୋର ବିଶ୍ୱାସ।
ମୁଁ ତମର ସବୁ ନିଷ୍ପତ୍ତିରେ ତମ ସହିତ ଅଛି। ବାସ୍ ଗୋଟେ ଶପଥ କର କି ତମେ ମତେ ଆଉ ସନ୍ଦେହ କରିବନି କେବେ।
ଜମାରୁ ବି କରିବିନି। ଆଉ ହଁ, ଶୀଘ୍ର ଟିକେ ରେଡ଼ି ହେଇଯାଅ, ଯିବା ଏବେ।
କୁଆଡ଼େ? ଚନ୍ଦନକୁ ଆଣିବା ପାଇଁ?
ଆରେ, ଚନ୍ଦନ କଥା କ'ଣ ପାଇଁ କହୁଛ? ଆରେ, ତାକୁ ଗୋଟେ ଫୋନ୍ କଲେ ନା ସେ ଜଲ୍ଦି ଏଠିକି ପଳେଇ ଆସିବ। ଆରେ, ତମ ମାଙ୍କ ପାଖକୁ ଯିବା। ସେଦିନ ଯୋଉ ବଦମାସ କଥାବାର୍ତ୍ତା ମୁଁ ସେଠି କରିଛି ନା। ଆରେ, ମୁଁ ଏଇଟା କେମିତି ଭୁଲିଗଲି?
କ'ଣ ହେଲା? ଏଇଟା କ'ଣ?
ଆରେ, ହାତ ଜଳି ଯାଇଛି ନା, ସେଥିପାଇଁ ମେଡିସିନ ଆଣିଥିଲି।
କିନ୍ତୁ ଔଷଧ ତ ମୁଁ ନେଇଯାଇଥିଲି।
ଆରେ, ଆକୁ ବି ପିଇଦିଅ, ଜଲ୍ଦି ଖଣ୍ଡିଆ ଶୁଖିଯିବ। ଆରେ, ଏତିକିରେ କ'ଣ ହବ ମ? ଆଉ ଟିକେ ପିଇଦିଅ।
ଏ ଔଷଧ ତ ବହୁତ ପିତା ଲାଗୁଛି, ଭିତରୁ ପୁରା ଜଳୁଛି।
ସେତେ ଜଳୁନଥିବ ନା ଯେତେ ମୁଁ ଜଳୁଛି।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଦେଖିଥିଲି ତମ ଆଖିରେ ଚନ୍ଦନ ପାଇଁ ଯାହା ଥିଲା। ସେ ଘର ତ ଏତେ ରାଗରେ ଆସିଥିଲା ଯେମିତି ନିଜ ବଡ଼ ଭାଇ ଉପରେ ହାତ ଉଠେଇବାକୁ। କିନ୍ତୁ ହଁ, ତମର ଗୋଟେ ଥର ମନାରେ ସେ ପୁଣି ଫେରିକି ପଳେଇଲା।
ତମେ ଏବେ ବି ମୋ ଉପରେ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁନି, ମତେ ସମ୍ପୂର୍ଣ୍ଣ ଭରସା ଅଛି ଯେ ତମେ ହଉଛ ଚରିତ୍ରହୀନା। ସ୍ୱାମୀ ଥାଉ ଥାଉ ବି ତମ ଭିତରେ ଦିଅର ପାଇଁ ଫିଲିଙ୍ଗସ୍ ଅଛି।
ତମେ
କ'ଣ ହେଲା, କଷ୍ଟ ହଉଛି ନା? ମୁଁ ତମକୁ ପ୍ରଥମରୁ ତ ମାରିବାକୁ ଚାହୁଁନଥିଲି, କିନ୍ତୁ ମୋ ଦ୍ୱାରା ତୁମର ଏ ରୂପ ଦେଖି ହେଉନଥିଲା। ତାପରେ ମୁଁ ଭାବିଲି ନିଜେ ମୁଁ ମରିଯାଉଛି। ତାପରେ ମୁଁ ଭାବିଲି ମୁଁ ମଲା ପରେ ତମେ ଚନ୍ଦନର ହେଇଯିବ ନା। ଆଉ ମୁଁ ପୂର୍ବରୁ ହିଁ କହି ରଖିଛି ଯେ ମୁଁ ତମକୁ ଏ ଦୁନିଆରେ କାହା ସହିତ ବି ବାଣ୍ଟି ପାରିବିନି। ତ ଏବେ ମୋ ପାଳି।
Mummy, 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 papa, mummy, mummy, mummy,
Jyoti, କଣ ହେଲା ମା? କଣ ହେଲା ତୋର? ଜ୍ୟୋତି, ଜ୍ୟୋତି, କଣ ହେଲା ତୋର?
mummy, mummy,
Jyoti,
ଆରେ ଜ୍ୟୋତି ଝିଅ, କଣ ହେଲା ୟାର?
ବାପା, ବାପା, ସେ ବାହାରେ, ବାହାରେ, ବାବା ବାହାରେ, ବାହାରେ ଅଛନ୍ତି।
ଜ୍ୱାଇଁ ପୁଅ କାହାନ୍ତି?
ଜ୍ୱାଇଁପୁଅ, ଜ୍ୱାଇଁପୁଅ, କଣ ହେଲା କୁହ ଜ୍ୱାଇଁପୁଅ।
ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିବା କାରଣରୁ ଜ୍ୟୋତି ଆଉ ପ୍ରତାପର ଜୀବନ ଏବେ ବିପଦରୁ ବାହାରେ ଅଛି। ଆଉ ଏ ବିଷୟରେ ସୂଚନା ଥାନା ଅଧ୍ୟକ୍ଷଙ୍କୁ ବି ଦିଆଯାଇ ସାରିଛି। ଏବେ ପ୍ରଶ୍ନ ଏଇଟା ଉଠୁଛି କି ଜ୍ୟୋତି ସହ ଯାହା କିଛି ବି ହେଲା, କଣ ଏପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ତାକୁ ଅଟକାଯାଇ ପାରିଥାନ୍ତା? ଯଦି ଠିକ୍ ସମୟରେ ମାଳତୀ ଠିକ୍ ପଦକ୍ଷେପ ଉଠାଇଥାନ୍ତେ, ପ୍ରତାପ ବିପକ୍ଷରେ ବିରୋଧ କରିଥାନ୍ତେ, ତାର ପ୍ରପର କାଉନସିଲିଂ କରାଇଥାନ୍ତେ, ତାହେଲେ ହୁଏତ ପ୍ରତାପର ଏହି ମାନସିକତାର ଚିକିତ୍ସା କରାଯାଇ ପାରିଥାନ୍ତା। ସବୁବେଳେ ଆମେ ଦେଖୁଛୁ କି ଆମ ସମାଜରେ ଯେବେ ମା ବାପା ନିଜ ଝିଅଙ୍କ ପାଇଁ, ନିଜ ପିଲାଙ୍କ ପାଇଁ ବର ଖୋଜନ୍ତି, ତ ସେତେବେଳେ ସେ କେବଳ ଏଇଆ ଦେଖୁଛନ୍ତି ଯେ କଣ ସେ ବର ଆର୍ଥିକ ରୂପରେ ସମ୍ପନ୍ନ କି, ତା ପାଖରେ ଚାକିରି ଅଛି ତ। କିନ୍ତୁ ସେଠି ତାଙ୍କର ଦାୟିତ୍ୱ ଶେଷ ହେଇଯାଇନଥାଏ। ଏ କଥା ଉପରେ ବି ତାଙ୍କୁ ଧ୍ୟାନ ଦେବା ଉଚିତ କି ବାଛିଥିବା ବରର ବ୍ୟକ୍ତିତ୍ୱ କିପରି, ତାର ବିଚାରଧାରା କିପରି। ଝିଅଙ୍କୁ ପରଧନ ମାନୁଥିବା ମାତା ପିତା ସବୁବେଳେ ନିଜ ଝିଅଙ୍କୁ ଏଇ ଭାବନା ଦେଇଥାନ୍ତି ଯେ କିଛି ବି ହେଇଯାଉ ପଛେ ସ୍ୱାମୀର ହାତ କେବେ ଛାଡ଼ିବା ଉଚିତ ନୁହେଁ, ଯାହା କାରଣରୁ ଜ୍ୟୋତି ଭଳି ଏମିତି ଅନେକ ଝିଅଙ୍କୁ ଏଇ ପ୍ରକାରର ଅଗ୍ନି ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବା କ୍ରାଇମ୍ ଆଲର୍ଟର ଗୋଟେ ନୂଆ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। କ୍ରାଇମରୁ ବଞ୍ଚିବାର ଅଛି ତ ରୁହନ୍ତୁ alert, stay safe and stay alert. ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ସୋଫିଆ, ମୁଁ କ'ଣ କହୁଥିଲି, ଆଜି ନା କ୍ଲାସ୍ ପରେ ଆମେ ଆଇସ୍କ୍ରିମ୍ ପାର୍ଲର ଯିବା, ହେଲା? ମୁଁ ନା ଭାଇଙ୍କ ଠାରୁ ପକେଟ୍ ମନି ନେଇଛି, ଟ୍ରିଟ୍ ମୋ ତରଫରୁ ରହିବ, ହେଲା? ହଁ, ଆଉ ଶୁଣ, ରିୟା ଆଉ ସୋହାକୁ ବି କହିଦେବୁ।
ଆରେ, ସୋହାକୁ ନାହିଁ, ସେ କେତେ ଡମ୍ ୟାର, ନୋ we.
ଆରେ ଆସିବାକୁ ଦେ ନା। ଆରେ ଏମିତିରେ ବି ଆମକୁ ଗସିପ୍ ମିଳୁଛି ନା। ଦେଖ, ସେ ଆସିକି ଆମକୁ ଲୋକମାନଙ୍କ କଥା କହିବ, ଭଲ ନା? ଆମେ ଅପଡେଟେଡ୍ ରହିବା, ଆଉ ସେଇ ବାହାନାରେ ଆମକୁ ପାର୍ଟି ବି ମିଳିଯିବ ତାଙ୍କ ସିକ୍ରେଟ କହିକି। ଠିକ କହିଲି ନା?
ହଁ, ଠିକ ଅଛି, ତୁ କହୁଛୁ ତ ଡାକିଦେବି।
ଆଚ୍ଛା ଶୁଣ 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 ଶୁଣ, ମୁଁ ନା ଜଲ୍ଦି ଜଲ୍ଦି ଗାଧେଇକି ରେଡି ହଉଛି, ତାପରେ ଆମେ ଦେଖା ହବା। ଚାଲ, ବାଏ।
ଅନୁ, ଅନୁ, କବାଟ ଖୋଲ।
କଣ ହେଲା?
ମା, କିଛି ପଡ଼ିଯିବାର ଶବ୍ଦ ହେଲା, ମତେ ଲାଗୁଛି ଅନୁ।
ଅନୁ ମା, ଅନୁ, ଖୋଲ କବାଟ ମା, ଖୋଲ।
ଅନୁ, ଅନୁ, କବାଟ ଖୋଲ ଅନୁ।
ଅନୁ,
ଅନୁ, ଅନୁ,
ଅନୁ ମା, ଇଏ ଖୋଲୁନି କାହିଁକି? ମା, ଅନୁ,
ଅନୁ, ଅନୁ, କବାଟ ଖୋଲ।
ଅନୁ ମା, କବାଟ ଖୋଲ, ଖୋଲ ମା।
ଅନୁ, କବାଟ ଖୋଲ ଅନୁ।
ଅନୁ,
ଅନୁ, ଅନୁ,
ଅନୁ, ଖୋଲ ମା, କବାଟ ଖୋଲ।
ଅନୁ, କବାଟ ଖୋଲ ଅନୁ। ଅନୁ, ଅନୁ, କବାଟ ଖୋଲ।
ଅନୁ, ଅନୁ, ଅନୁ,
ଅନୁ, ଅନୁ, ଅନୁ, ଅନୁ, ଉଠ ଅନୁ।
ଅନୁ, ଅନୁ ମା, ଅନୁ, ମୋ ଝିଅ ଅନୁ, ଉଠୁ ଅନୁ,
ଅନୁ, ଅନୁ, ଅନୁ, ଅନୁ।
ଉଠ ମା, ଉଠୁ।
ପଲ୍ସ ତ ଠିକ୍ ଅଛି, ଟିକେ ପ୍ରଭାବ ଅଛି, ହେଲେ ଠିକ୍ ହେଇଯିବେ। ଭଲ ହେଇଛି ଜୋରରେ କରେଣ୍ଟ ଲାଗିନି, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଆପଣ ତାଙ୍କୁ ଟାଇମରେ ମେଡିସିନ ଦେବେ ଆଉ ଯତ୍ନ ନେବେ।
ଡକ୍ଟର, ସବୁ ଠିକ ଅଛି ତ?
ହଁ ମା।
Thank you doctor.
ଆଜ୍ଞା, ମୁଁ ଆସୁଛି।
ଆଜ୍ଞା।
ରିଷଭ, କଣ କିଛି ମିଳିଲା ଯୋଉଥିରେ ତାକୁ ସକ୍ ମାରିଥିଲା?
ମା, ସେଠି କିଛି ବି ମିଳିଲାନି, ଜଣା ନାହିଁ କେମିତି।
ଏଥରକ ତ ବଞ୍ଚିଗଲା, ହେଲେ ଦ୍ୱିତୀୟ ଥରକ ବଞ୍ଚିବନି। ଏଥରକ ଭୁଲ ହେଇଗଲା। ଆରଥରକୁ ପ୍ଲାନ୍ ପୁରା ଭଲସେ କରିବି, ଆଉ ଏ ଚୁଗୁଲିଖୋରର ପାଟିକୁ ପୁରା ବନ୍ଦ କରିଦେବି।
ଅନୁ, ତୁ ଠିକ ସେ ତୋର ଯତ୍ନ ନେ। ତତେ ଦେଖିକି ତ ଭାଉଜ ବି ଟେନସନରେ ପଳେଇ ଆସିଲେଣି।
ଟେନସନ କେମିତି ହବନି? ନିଜ ଲୋକଙ୍କୁ ଆଘାତ ହେଲେ କଷ୍ଟ ତ ସମସ୍ତଙ୍କୁ ହୁଏ ନା। ହଉ, ଏଇ ନିଅ, ହଳଦୀ କ୍ଷୀର ପିଇଦିଅ, ଆରାମ ଲାଗିବ।
ମତେ ଇଚ୍ଛା ନାହିଁ।
ଏମିତି କେମିତି ଇଚ୍ଛା ନାହିଁ? ପିଇଦିଅ, ଭଲରେ ନିଦ ଲାଗିବ।
ମୋର ପିଇବାର ନାହିଁ।
ଅନୁ, ପିଇ ଦେ, ମୁଁ ପିଇ ଦଉଛି ତତେ ମୋ ହାତରେ।
ଦେଖ, ତମ ଭାଇ କେତେ ସ୍ନେହରେ ଦଉଛନ୍ତି, ପିଇଦିଅ।
ନାଇଁ।
ପିଇ ଦେ ଅନୁ, ଠିକ ହେଇଯିବୁ।
ପିଇ ଦେ ମା, ପିଇ ଦେ,
ପିଅ ପିଅ,
ପିଇ ଦେ ଅନୁ, ପିଇ ଦେ,
ପିଇ ଦେ, ପିଇ
ପିଇଦିଅ।
ପିଇ ଦେ,
ଆରେ
ଦେ ମା,
ବାସ୍,
ପିଅ ପିଅ।
ପିଇ ଦେ।
ପିଇ ଦେ, ପିଇ ଦେ, ପିଇ ଦେ, ପିଇ
ମୋ ସୁନା ଝିଅ,
ଗୁଡ ଗର୍ଲ।
ଦେ।
ସାବାସ ସାବାସ, ବାह ସାବାସ।
ଏବେ ତମକୁ ବଢିଆ ନିଦ ଆସିବ, ଏକଦମ ଆରାମସେ ଶୋଇପଡ଼।
ହଁ ଚାଲ, ତାକୁ ରେଷ୍ଟ କରିବାକୁ ଦେ।
ହଁ ମମି, ଚାଲ।
ଯା ଶୋଇପଡ଼, ସବୁ ଠିକ ହେଇଯିବ।
ଚାଲ।
ଭାଇ, ରୁହ ନା।
ତମେ ମାନେ ଯାଅ, ମୁଁ ଆସୁଛି। ହୁଁ, କଣ ହେଲା ଅନୁ?
ଭାଇ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। କିଏ କିଛି ଗୋଟେ କରୁଛନ୍ତି ମତେ ମାରିବା ପାଇଁ।
ତୁ ପାଗଳି ହେଇଯାଇଛୁ କି? କିଛି ବି କହୁଛୁ। ତୁ ଶୋଇଯା, ସବୁ ଠିକ ହେଇଯିବ, କିଛି ବି ହବନି ତୋର, ଠିକ ଅଛି?
ଆଉ ଯଦି ମୁଁ ନ ଉଠେ ତାହେଲେ?
ନ ଉଠିବୁ ଯଦି ମୁଁ 2 ବାଲ୍ଟି ପାଣି ପକେଇ ଉଠେଇଦେବି। ଆରେ ବେଶୀ ଭାବେନି, ଶୋଇପଡ଼, ସବୁ ଠିକ ହେଇଯିବ, ବୁଝିପାରିଲୁ? ଚାଲ ଶୋଇପଡ଼।
ଭାଇ, ଗୋଟେ ମିନିଟ୍।
କଣ ହେଲା?
ସେ ଭାଉଜ।
ଭାଉଜ କଣ? କଣ ଏସବୁ? ମୁଁ ତମକୁ ମନା କରିଛି ନା ଏମିତି କରିବା ପାଇଁ?
ଏଥିରେ ଖରାପ କଣ ଅଛି? ଖାଲି ଭିଡିଓଟା ତ। ମତେ ଭଲ ଲାଗିଲା, ସେଥିପାଇଁ ମୁଁ ସୁଟ୍ କରିଦେଲି।
ମୁଁ ମନା କରିବା ପରେ ବି ପୁଣି ନୂଆ ଆଇଡିରୁ ପୁରୁଣା ଆଇଡି ଡିଲିଟ୍ କରିକି ନୂଆ ଆଇଡି ବନେଇଦେଲ ତମେ।
ଦେଖ ରିଷଭ, କେତେ ହାର୍ଟ, କେତେ ଲାଇକ୍ସ ଆସିଛି। ଆଉ ମତେ ଏସବୁ ବହୁତ ଭଲ ଲାଗେ, ଏଥିରେ ଖରାପ କଣ ଅଛି?
ଏମିତି ଖରାପ ଡ୍ୟାନ୍ସ କରିବା ଆଉ ଏମିତି ଖରାପ ଏକ୍ସପ୍ରେସନ ଦେବା କଣ ଭଲ ଲାଗୁଛି ତମକୁ?
ଯେତେବେଳେ ଆକ୍ଟର ମାନେ ଏଇଗୁଡ଼ା କରନ୍ତି ବହୁତ ଭଲ ଲାଗେ, ଆଉ ମୁଁ କରିଲେ ଖରାପ?
ସେମାନଙ୍କୁ ଏସବୁ କରିବା ପାଇଁ ଟଙ୍କା ମିଳେ, ସେମାନେ ମୋ ସ୍ତ୍ରୀ ନୁହନ୍ତି।
ହଁ ରିଷଭ, ଆମକୁ ବି ପଇସା ମିଳିବ। ହଁ, ଲକ୍ଷ ଲକ୍ଷ ମିଳିବନି, କିନ୍ତୁ ଟିକେ କମ୍ ମିଳିବ।
ହେଲେ ଦରକାର କଣ? ମୋ ବିଜନେସର ପଇସା କଣ କମ ଅଛି ନା ମୁଁ ତମକୁ ଭୋକରେ ମାରୁଛି?
ରିଷଭ, କଥା ପଇସାର ନୁହଁ, କଥା ମୋ ସଉକର।
ତମର ଏମିତିକା ଖରାପ ସଉକ ମତେ ପସନ୍ଦ ନୁହେଁ।
ଆଚ୍ଛା, ମତେ ଯୋଉ ଜିନିଷ ଭଲ ଲାଗେ ସେଇଟା ଖରାପ? କଣ ମୋର କିଛି କରିବାର ସ୍ୱାଧୀନତା ନାହିଁ? ଆଉ ଏଇ ଯୋଉ ଲୁଚି ଲୁଚି ମୋ ଉପରେ ନଜର ରଖିବା, ଏଇଟା ଖରାପ ଲାଗୁନି ତମକୁ?
ଚୁପ୍! ଶେଷ ଥର ପାଇଁ କହୁଛି, ଆମର ବାହାଘର ହେଇଛି ଆଉ ଏ ସମାଜରେ ଇଜ୍ଜତ ଅଛି ଆମର। ଆଉ ଏମିତି ଖରାପ କ୍ଲିପ୍ କରି ନାଚିବା ମୁଁ ସହିପାରିବି ନାହିଁ। ଭଲ ହେଲା ଅନୁର ନଜର ପଡ଼ିଗଲା ଏଇ କ୍ଲିପ୍ ଉପରେ, ନହେଲେ ତମେ ଏବେ ସାଙ୍ଗେ ସାଙ୍ଗେ ଆକୁ ଡିଲିଟ୍ କର, ଆଉ ତମ ପ୍ରୋଫାଇଲ ବି।
ଆଚ୍ଛା, ତାହେଲେ ଏସବୁ ଅନୁର କାମ। ସିଏ ମୋର କ୍ଲିପ୍ ଦେଖିଲା ଏଇ ବାଜେ ଆପ୍ରେ, ସେଇଟା ଖରାପ ଲାଗିଲାନି? ତମେ ତାକୁ ପଚାରିଲ କି? ନାଇଁ। ତମେ କାଇଁ ପଚାରିବ? ସିଏ ତ ତମର ଗେହ୍ଲା ଭଉଣୀ ନା, ଆଉ ମୁଁ ତ ସ୍ତ୍ରୀ।
ବେକାରିଆ କଥା ବନ୍ଦ କର ଆଉ ଆକୁ ଡିଲିଟ୍ କର।
ନାଇଁ ରିଷଭ, ମୋ କଥା ଶୁଣ ପ୍ଲିଜ।
ନିଜେ କରିବୁନି ତ ଦିଅ, ମୁଁ କରିଦଉଛି।
ନାଇଁ ରିଷଭ, ନାଇଁ, ଡିଲିଟ୍ କରନି Rishabh, please please Rishabh, delete କରନି ପ୍ଲିଜ ରିଷଭ।
ଏବେ ଖାଲି ଆପ୍ ଡିଲିଟ୍ କରିଛି, ଆଉ ଥରେ ବି ଯଦି ଏମିତି କରିଛ ନା, ତ ମୁଁ ତମକୁ ମୋ ଲାଇଫରୁ ଡିଲିଟ୍ କରିଦେବି, ବୁଝିଲ?
ଏ ଅନୁ ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
Thank you ଭାଉଜ। ସେଇ ଯୋଉ ହଳଦୀ କ୍ଷୀର ଦେଇଥିଲ ନା ତମେ, ତାକୁ ପିଇକି ବହୁତ ଭଲ ନିଦ ଆସିଲା। ଏମିତି ଲାଗୁଥିଲା କି ସେଥିରେ ନିଦର ଔଷଧ ମିଶା ହେଇଛି।
ମିଶେଇଥିଲି ନା, ମହୁ ମିଶେଇଥିଲି ମିଠା ମିଠା, ସେଥିପାଇଁ ତମକୁ ମିଠା ନିଦ ହେଲା ନା?
ମହୁ?
ହଁ।
ମତେ ତ ଲାଗୁଥିଲା କି ତମେ ଆଉ କିଛି ମିଶେଇଛ।
ମିଶେଇଥିଲି ନା, ଭାଉଜର ସ୍ନେହ।
ଆଉ ତମକୁ ଭଲରେ ନିଦ ହେଲା?
ମୁଁ ତ ରାତି ସାରା ତମରି କଥା ଭାବୁଥିଲି, ବହୁତ ବ୍ୟସ୍ତ ଲାଗୁଥିଲା ମତେ।
ହଁ, ମୋ ବିଷୟରେ?
କାଲି ଯୋଉ ଏତେ ବଡ଼ ଘଟଣା ଘଟିଗଲା, ଜଣା ନାହିଁ ଯଦି ଆଉ କିଛି ହେଇଯାଇଥାନ୍ତା, ସେଇ କଥା ଭାବିକି ମତେ ବହୁତ ବ୍ୟସ୍ତ ଲାଗିଲା। ସେ ତ ପ୍ରଭୁଙ୍କ ଦୟାରୁ ସେମିତି କିଛି ବି ହେଲାନି। ବାସ୍ ଏମିତି ହିଁ ପ୍ରଭୁଙ୍କର କୃପା ଆମ ଉପରେ ଥାଉ। ହଉ, ତମେ ଏସବୁ କଥା ଛାଡ଼, ଜଳଖିଆ ଖାଅ।
ତମେ ବି ଭାଉଜ। ଆଉ କଣ କି ମତେ ନା ତ ଏକୁଟିଆ ଖାଇବାକୁ ଆଉ ନା ଖୁଆଇବାକୁ ଭଲ ଲାଗେ, ସେଇଆ ନା ମମି? Thank you. ତମେ ବି ନିଅ ନା।
ଲାଗୁଛି ବାହାରେ କିଏ ଅଛି।
ଲାଗୁଛି ପୁଣି ନୂଆ ପ୍ରୋଫାଇଲ ବନଉଛି ଡାହାଣୀ। ଆଉ ଯଦି ନୂଆ ପ୍ରୋଫାଇଲ ବନେଇବ, ସେଇଟା ମୋ ମୋବାଇଲରେ ଶୋ କରିବ। ଏବେ ଦେଖୁଛି। ଠିକ୍ ଧରିଥିଲି ମୁଁ, ଇଏ ଆଉ ଥରେ ପ୍ରୋଫାଇଲ ବନେଇଦେଲା। ଆଉ ପୁଣି ନୂଆ ପ୍ରୋଫାଇଲ ଜାଣିବାକୁ ବି ପଡ଼ିବ। ଆପ୍ରେ ଚେକ୍ କରୁଛି ମୁଁ। ଆରେ ଆଚ୍ଛା, ତାହେଲେ ମ୍ୟାଡାମ ମତେ ବ୍ଲକ୍ କରିଦେଇଛନ୍ତି। ଭାଇଙ୍କର ମନା କରିବା ପରେ ବି ଇଏ ସୁଧୁରିବନି। ୟାକୁ ତ ମୁଁ ପାନେ ଦେବି, ଭୋଗିବୁ ନିଜ କର୍ମର ଫଳ।
जब से जान ली हनी पिया मान ली हनी, ए जब से जान ली हनी पिया मान ली हनी, संगे जिंदगी बिताइब हम त ठान ली हनी। बाबू बोलो न तोहर का विचार है।
ବାସ୍, ସିଏ ତାର ପାସୱାର୍ଡ ନ ବଦଳେଇଥାଉ। ଆଚ୍ଛା, ରଙ୍ଗୀନ ଭାଉଜ, ଏବେ ଦେଖିବୁ ମୁଁ କେମିତି ତତେ ରଙ୍ଗୀନ କରିବି। ତୁ ମୋ ଭାଇଙ୍କୁ ଧୋକା ଦଉଛୁ ନା? ଦେଖ, ଏବେ ତୁ ଆଉ ବଞ୍ଚି ପାରିବୁନି। ତତେ କେମିତି ମୁଁ ମଜା ଚଖଉଛି ଦେଖ।
ଏତେ ଫଲୋଅର୍ସ ବଢିଗଲେଣି, ମୋର ଭିଡିଓ ଭାଇରାଲ ହେଇଗଲା।
जब से जान ली हनी पिया मान ली हनी, संगे जिंदगी बिताइब हम त ठान ली हनी। बाबू बोलो न तोहर का।
କହିଥିଲି ନା ତମକୁ ଏସବୁ କରିବନି ବୋଲି, ହେଲେ ବି ତମେ ମାନିଲନି। କହିଥିଲି ନା ତମକୁ,
ହଁ,
ହେଲେ ବି ତମେ ଭିଡିଓ ବନେଇଲ। ଏଇଟା ଜାଣିକି ବି ମତେ ଏସବୁ ଭଲ ଲାଗୁନି।
ସେଇଟା କେବଳ ଭିଡିଓ ଥିଲା, କିଛି ଖରାପ କରିନି ମୁଁ, ନାହିଁ କାହା ମନ ଦୁଃଖ କରିଛି।
ମନ ଦୁଃଖ କରିଛ ତମେ ରିଚା, ତମେ ମୋ ମନ ଦୁଃଖ କରିଛ।
ରିଷଭ, ଗୀତରେ ଖାଲି ଏକ୍ସପ୍ରେସନ ତ ଦେଇଥିଲି ଗୋଟେ, ଏଥିରେ ବଡ କଥା କିଛି ନାହିଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁ।
ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ନାଚିବାଟା ଏଣ୍ଟରଟେନମେଣ୍ଟ? ଜଣା ନାହିଁ କଣ କଣ ଭାବିକି ଦେଖୁଥିବେ ଲୋକମାନେ। ଆଉ ଗୋଟେ ଭଲ ସମାଜରେ ଯାହାର ସମ୍ମାନ ଥାଏ ନା, ତାର ଘରର ବୋହୂମାନେ ଏମିତି ବେକାରିଆ କାମ କରନ୍ତି ନାହିଁ।
ରିଷଭ, ମୋ କଥା।
ବାସ୍ ରିଚା, ବହୁତ ହେଲା। ଆଉ ତୁମେ ଭାବିନିଅ, ତମକୁ ତମର ଲକ୍ଷ ଲକ୍ଷ ଫଲୋଅର ଦରକାର ନା ତମ ସ୍ୱାମୀ? ଘରର ଦ୍ୱାର ଦରକାର ନା ସୋସିଆଲ ମିଡିଆର ସମୁଦ୍ର ଦରକାର?
ହେଲେ ରିଷଭ।
ହେଲେ ନାହିଁ, ତମକୁ ଏବେ ହିଁ ଭାବିବାକୁ ପଡିବ ତମର କଣ ଦରକାର। ତମର ସେ ଲକ୍ଷ ଲକ୍ଷ ଫଲୋଅର୍ସ ଆଉ ନା ତମ ସ୍ୱାମୀ?
ମୋ ପାଇଁ ଯଦି କିଛି ଜରୁରୀ ନା, ସେଟା ତମେ ରିଷଭ, କେବଳ ତମେ।
ରିଚା, ଯଦି ଏହାପରେ ମୁଁ ଆଉ କିଛି ବି ଦେଖିଲି, ତାହେଲେ କିଛି ଠିକ ହବନି। ଆଉ ତୁମେ ଭାବିନିଅ, ତମକୁ ତମର ଲକ୍ଷ ଲକ୍ଷ ଫଲୋଅର ଦରକାର ନା ତମ ସ୍ୱାମୀ? ଘରର ଦ୍ୱାର ଦରକାର ନା ତମର ଏଇ ସୋସିଆଲ ମିଡିଆର ସମୁଦ୍ର? ଚଏସ୍ ତମର।
ଏ ସବୁ ନାଟର ମୂଳ କେବଳ ଅନୁ। ତାକୁ ମୂଳରୁ ଉପାଡ଼ିବାକୁ ପଡ଼ିବ ମତେ, ଯେମିତି ବି ହଉ।
ବାସ୍ ବାସ୍।
ବାସ୍ ଗୋଟେ।
ମୁଁ ନେଇଯିବି।
ମା, ତମେ ବି ଚାଲ ନା, ତମକୁ ଚେକଅପ୍ ପାଇଁ ଡକ୍ଟର ପାଖରେ ଛାଡ଼ିଦେବି।
ହଁ, ଚାଲ ବାବା।
ଆଉ ଅନୁ, ତୁ?
ମୁଁ ଏବେ କଲେଜକୁ ଯିବି।
ସନ୍ଧ୍ୟାରେ ଟାଇମରେ ଆସିବୁ, ଆଉ ନିଜର ସ୍କୁଟି ଧୀରେ ଚଲେଇବୁ। ଆଜିକାଲି ଟ୍ରାଫିକର କିଛି ବି ଭରସା ନାହିଁ।
ଠିକ ଅଛି ଭାଇ।
ଚାଲ ମା।
ହଉ, ଚାଲ ବାବା।
ଚାଲ, ବାଏ।
ମୁଁ ବି ବାସ୍ ଏବେ ହିଁ ବାହାରିବି।
ହଁ, ରଖିଦେଇଛି।
ଠିକ କରି ଚେକ୍ କରିଛ ନା?
ସବୁ ଚେକ୍ କରିଛି।
ସନ୍ଧ୍ୟାରେ ଟାଇମରେ ଆସିବ, ହଁ? ଆଉ ନିଜର ସ୍କୁଟି ଧୀରେ ଚଲେଇବ। ଆଜିକାଲି ଟ୍ରାଫିକର କିଛି ବି ଭରସା ନାହିଁ।
ବହୁତ ହଇରାଣ କରିଛୁ ଅନୁ ତୁ ମତେ। ଆଜି ତୋର ଖେଳ ଶେଷ କରିବି ମୁଁ।
କୁଆଡ଼େ ଗଲା ଏ ଭାଉଜ? ଆଚ୍ଛା, ପୁଣି ଥରେ ଆଉ ଭିଡିଓ ବନଉନି ତ? ଲାଗୁଛି ଇଏ ସୁଧୁରିଗଲା, କିନ୍ତୁ ମୁଁ ତୋ ଉପରେ ନଜର ରଖିବା ଛାଡ଼ିବିନି। ଆଉ ଆସିଗଲା ଗୋଟେ ମିଲିୟନ ଫଲୋଅର୍ସ ବାଲା।
ଏବେ ଆସିବ ଖବର ଏ ଚୁଗୁଲିଆର। ବାସ୍, ଆଉ କିଛି ସମୟ, ଏ ଅନୁର କାମ ଶେଷ ହେଇଯିବ।
ହେ ଭଗବାନ, ମୋ ବ୍ରେକ୍ କାହିଁକି ଲାଗୁନି? ବ୍ରେକ୍ କାହିଁକି ଲାଗୁନି? ୟାକୁ କଣ ହେଇଗଲା?
ବିଲକୁଲ ଆରାମରେ।
ଜଣା ନାହିଁ ମୋ ଝିଅକୁ କଣ ହେଇଗଲା।
ଅନୁ, ଏ କଣ ହେଇଗଲା?
ଏଇଠି ବସ। ବସ, ବସ।
ବସ୍ ବସ୍ ମା।
ବସିଯା, ଆରାମସେ ବସ, ଆରାମସେ ବସ।
ମୁଁ କେତେ ଟେନସନ ହେଇଯାଇଥିଲି। ଏସବୁ କେମିତି? ଅନୁ, ତମେ ଠିକ ଅଛ?
ୟା ସ୍କୁଟିର ବ୍ରେକ୍ ଫେଲ୍ ହେଇଯାଇଥିଲା।
ଆଉ ତାଙ୍କ ହାତ?
ଫ୍ରାକ୍ଚର ହେଇନି, ଟିକେ ଖଣ୍ଡିଆ ହେଇଛି, ଠିକ ହେଇଯିବ ଜଲ୍ଦି।
ଉଫ୍, ପ୍ରଭୁଙ୍କ ଧନ୍ୟବାଦ ହଉ, ସବୁ ଠିକ ଅଛି। ମୁଁ ପାଣି ନେଇକି ଆସୁଛି।
ହଁ, ତୁ ଆରାମରେ, ଟିକେ ଡେରି ହେଇଯା, ଡେରି ହେଇଯା ଟିକେ।
ଭଲରେ ଯାଇଥିଲା ମୋ ଝିଅ, ଏସବୁ କେମିତି ହେଇଗଲା?
ସବୁ ଠିକ ହେଇଯିବ ମା।
ଜଣା ନାହିଁ କେମିତି ବାରମ୍ବାର ବଞ୍ଚି ଯାଉଛି। ଲାଗୁଛି ବିଲେଇ ପରି 7 ଥର ବଞ୍ଚିବ। କିଛି କଥା ନାହିଁ, ଏ ପ୍ଲାନ୍ ଫେଲ୍ ହେଲେ କ'ଣ ହେଲା, ମୁଁ ଆଉ ଥରେ ନୂଆ ପ୍ଲାନ୍ ବନେଇବି। ଏ ନିଅ ପାଣି।
ଏଇ ନେ, ପାଣି ଟିକେ ପିଇଦେ। ଅନୁ,
ଯେତେବେଳେ ମୁଁ ବାହାରୁଥିଲି ଭାଉଜ, ସେତେବେଳେ ତମେ ବାହାରେ ହିଁ ଥିଲ ନା?
ହଁ, ମୁଁ ଗଛରେ ପାଣି ଦଉଥିଲି।
ଆଉ ତା ପୂର୍ବରୁ?
ତୋ କହିବାର ମାନେ କ'ଣ?
ଗୋଟେ ମିନିଟ୍ ରିଷଭ, ତା ପୂର୍ବରୁ ମୁଁ ତମମାନଙ୍କୁ ବ୍ରେକଫାଷ୍ଟ କରିକି ଦଉଥିଲି।
ଆଚ୍ଛା ଭାଇ, କଣ ଏସବୁ ମନକୁ ମନ ହଉଛି? ଆଜି ଭାଉଜ ମୋ ସ୍କୁଟି ପାଖରେ ହିଁ ଥିଲେ, ଆଉ ଆଜି ହିଁ ମୋ ସ୍କୁଟିର ବ୍ରେକ୍ ଫେଲ୍ ହେଇଗଲା।
ଅନୁ, କିଛି ବି କହୁଛୁ, ଯାହା ମନକୁ ଆସି କହିଯାଉଛୁ ତୁ।
କହିବାକୁ ଦିଅ ରିଷଭ। ଆଗରୁ ପଛରେ ମୋ ନାଁରେ କହୁଥିଲେ, ଏବେ ସାମ୍ନାରେ ମୋ ନାଁରେ କହିଲେଣି। ଭଲ କଥା, କୁହ।
ସେଦିନ ଯେତେବେଳେ ମତେ କରେଣ୍ଟ ଲାଗିଲା, ସେତେବେଳେ ବି ତମେ ଘରେ ହିଁ ଥିଲ।
ହଁ, ମୁଁ ଘରେ ହିଁ ଥିଲି, ଆଉ ମା ବି ଘରେ ରହନ୍ତି। ସେଦିନ ବି ମା ଘରେ ଥିଲେ। ଆଉ ଯଦି ମୋ ମୁଣ୍ଡଟା ସେମିତି ଚାଲିଥାନ୍ତା ନା, ତେବେ ତମେ ମୋ ଫୋନ୍ ଚେକ୍ କଲାବେଳେ ଆଉ ରିଷଭକୁ ମୋ ନାଁରେ କହିଲା ବେଳେ ଠିକ୍ ଉତ୍ତର ଦେଇଥାନ୍ତି ମୁଁ ତମକୁ। ତମେ ନା ନିଜ ସୀମାରେ ରୁହ। ଏବେ ତ ଡେଣା ବି ଲାଗିନି, ଉଡ଼ିବା ଆରମ୍ଭ କଲଣି।
ରିଚା,
ମତେ କିଛି କୁହନି ରିଷଭ। ତମର ଏ ଅଯଥା ସ୍ନେହ ଯୋଗୁଁ ତାଙ୍କର ମୁଣ୍ଡ ଖରାପ ହେଇଗଲାଣି। ତାଙ୍କର ଏ ଝଗଡ଼ା ଲଗେଇବା ଗୁଣ ତାଙ୍କୁ ଦିନେ ବୁଡେଇ ମାରିବ। ନିଜ ଭାଇ ଘରକୁ ଖୁସିରେ ରଖିବା ଭଉଣୀମାନଙ୍କୁ ମୁଁ ଦେଖିଛି, କିନ୍ତୁ ଏମିତି ଚୁଗୁଲିଆ ଭଉଣୀ ଯିଏ ଭାଇର ଘର ଭାଙ୍ଗି ପ୍ରଥମ ଥର ଦେଖୁଛି। ସେ କଣ ଏତିକି ଜାଣିପାରୁନାହାନ୍ତି ଯେ ଆମ ଘର ଭାଙ୍ଗୁଛନ୍ତି?
ମତେ ନା ସବୁ ଜଣା ଅଛି କିଏ କଣ କେତେବେଳେ କରୁଛି।
ଚୁପ୍ ରହ ଅନୁ, ଆଉ ତମେ ଭିତରକୁ ଯାଅ।
ଏଥର ପୁଣି ବଞ୍ଚିଗଲା ଏ ଚୁଗୁଲିଆ ଅନୁ, ଆଉ ଏବେ ବଞ୍ଚିବନି।
ୟାକୁ ତ ସାମ୍ନା ସାମ୍ନି ଧରିବାକୁ ପଡିବ ମତେ। ଭାଇକୁ ତାର ପ୍ରକୃତ ରଙ୍ଗ ଦେଖେଇବାକୁ ହବ।
ୟାକୁ ତ ଏବେ ହଟେଇବାକୁ ପଡିବ, ସେ ବି ବହୁତ ଜଲ୍ଦି।
ଜଲ୍ଦି ଭାଇଙ୍କ ସାମ୍ନାକୁ ତାର ସତ ଆଣିବାକୁ ପଡିବ, ନହେଲେ ଭାଇଙ୍କର ଜୀବନ ଖରାପ ହେଇଯିବ।
ଏଥର ଏମିତି ମାଷ୍ଟର ପ୍ଲାନ୍ ବନେଇବି, ଏମିତି ବନେଇବି, ବଞ୍ଚିବାର ଚାନ୍ସ ରହିବନି। ଇଏ ତ ନିଶ୍ଚୟ ମରିବ।
ଏଥର ମୁଁ ତାକୁ ଏମିତି ଧରିବି ଯେ ଆଉ ବଞ୍ଚି ହିଁ ପାରିବନି।
ସେତିକି ନୁହଁ ସୁଶୀଲ, ତୋର ସିମଲା କଥା ମନେ ଅଛି? ପ୍ରଥମ ଥର ମୁଁ ବରଫକୁ ଯାଇଥିଲି, ସେ ବି ତୋ ସାଙ୍ଗରେ। ହଁ, ମୋର ସବୁ ତ ଫାର୍ଷ୍ଟ ଟାଇମ୍ ତୋ ସାଙ୍ଗରେ ହେଇଛି।
ସବୁ ନୁହଁ? ହଁ।
ଆରେ ପ୍ରାୟ ସବୁ।
ଆଚ୍ଛା, ତ ୟାର ପ୍ରାୟ ସବୁ କିଛି ଫର୍ଷ୍ଟ ଟାଇମ୍ ୟାର ସାଙ୍ଗ ସହିତ, ଆଉ ମୋ ଭାଇକୁ ଧୋକା ଦଉଛି ଏ ଡାହାଣୀ। ରହିଯା, ଭାଇଙ୍କୁ ତୋର ଅସଲ ଚେହେରା ଦେଖଉଛି।
ହେଲେ ମତେ ତୋର ଗୋଟେ କାମ ବହୁତ ଖରାପ ଲାଗିଥିଲା।
ଆରେ କୋଉ ଖରାପ କଥା?
ଆରେ କିଏ ଝିଅମାନଙ୍କ ଟି ସାର୍ଟରେ ବରଫ ପୁରାଏ କି? ଆଉ ମୁଁ ଯେତେବେଳେ କାଢିବାକୁ ଚେଷ୍ଟା କଲି, ତୁ ମୋ ଉପରେ ପଡିଗଲୁ, ତାପରେ ଆହୁରି ବରଫ ପକେଇଲୁ ଆଉ ମତେ ଘୋଷାଡ଼ିକି ନେଇଗଲୁ। ବହୁତ ଖରାପ ତୁ।
ଆରେ ସେଇଟା ତ ଅସଲି ମଜା ଥିଲା।
ତୋ ପାଇଁ ମଜା ହେଇଥିବ, ମୋ ଦେହ ଖରାପ ହେଇଗଲା ନା।
ଆରେ ମୁଁ ତ ତୋର ସେବା କରିଥିଲି ନା ସେଠି ଡକ୍ଟର ହେଇକି।
ଆଚ୍ଛା, ଏଇ ଭାଉଜ ତାହେଲେ ହାର୍ଟ ପେସେଣ୍ଟ ଆଉ ତାଙ୍କ ସାଙ୍ଗ ହାର୍ଟ ଡକ୍ଟର।
ଏବେ କହ, ଯଦି ଅସୁସ୍ଥ ଅଛୁ ଆସିଯିବ ଏ ଡକ୍ଟର।
ନାଇଁ, କିଛି ବି ଦରକାର ନାହିଁ। ଏଠି ବହୁତ ଜଣ ଅଛନ୍ତି ମୋର ଯତ୍ନ ନେବା ପାଇଁ। କିନ୍ତୁ ହଁ, ତୋ ପରି କେହି ବି ନାହିଁ।
ହଁ, ଏ କଥା ତ ସତ, ସେଇଟା ହିଁ ହବ। ଆଉ ତୋର ତ ଫ୍ୟାନ ଫଲୋଇଂ ପ୍ରଥମରୁ ବହୁତ, ଏବେ ବି ଥିବ।
ସେଇଟା ତ ଠିକ।
ମିଳିଗଲା ପ୍ରମାଣ। ଏବେ ଏଇ ପ୍ରମାଣ ଯିବ ସିଧା ଭାଇଙ୍କ ପାଖକୁ, ଆଉ ଏଇ ଭାଉଜଙ୍କର ଅସଲ ରୂପ ଆସିଯିବ ସମସ୍ତଙ୍କ ସାମ୍ନାକୁ।
ତାହେଲେ ଏଇଆ ତମର କାରନାମା ବାହାଘର ପୂର୍ବରୁ? ୟା ଉପରେ ତମେ କିଛି କହିବ? ହଁ, ଇଏ ତ ବହୁତ ଭଲ ହେଲା ଅନୁ ମତେ ଭିଡିଓ ପଠେଇଦେଲା, ନହେଲେ ମତେ ତ କେବେ ଜଣା ପଡିନଥାନ୍ତା। ରିଚା, ଆମେ ଏକାଠି ରହିପାରିବା ନାହିଁ।
ତମେ ଜାଣିପାରୁଛ ତମେ କଣ କହୁଛ? ଆଉ ଇଏ କଣ କରୁଛନ୍ତି?
ମତେ ଭଲରେ ଜଣା ଅଛି ମୁଁ କଣ କହୁଛି। ଆଉ ଯଦି ତମେ ଯିବାକୁ ଚାହୁଁଛ ତାହେଲେ ଏବେ ଘରୁ ଚାଲିଯାଅ ଆଉ ତୁମ ପ୍ରେମିକ ସାଙ୍ଗରେ ରୁହ।
ୟାଙ୍କର ତ ବୁଦ୍ଧି କିଛି ନାହିଁ, ତମେ ତ ବୁଝ।
ତାର ବାକି ଖାତା ପୁରା ଖୋଲା ହେଇଛି ତମ ସାମ୍ନାରେ, ଆଉ ଇଏ ମତେ କହୁଛି ମୋର ବୁଦ୍ଧି ନାହିଁ। ଦେଖିଦେଲି ତମର ମିଲିୟନ ଫଲୋଅର୍ସ ଆଉ ଯୋଉ ତମର ପ୍ରେମିକ ଯିଏ ତମ ଟି ସାର୍ଟରେ ବରଫ ପୁରଉଥିଲା।
ଅନୁ,
ତମେ ନା ଗୋଟେ ବାଜେ ଝିଅ, ଆଉ ତମ ଚିନ୍ତାଧାରା ବି ବାଜେ।
ତାକୁ କିଛି କୁହ ନାହିଁ। ଯୋଉଟା ସତ ଥିଲା ସେଟା ମୋ ସାମ୍ନାରେ ଅଛି ରିଚା। ମୁଁ ତମକୁ ବହୁତ ଥର କ୍ଷମା କରିଛି, ହେଲେ ଏଥର ନୁହେଁ।
ଗୋଟେ ବୋହୂ ପାଇଁ ତା ଶାଶୁଘର ହିଁ ତା ପାଇଁ ନୂଆ ଘର ହେଇଥାଏ। ନୂଆ ସମ୍ପର୍କ, ନୂଆ ଦାୟିତ୍ୱ, ଭବିଷ୍ୟତ ଜୀବନର ନୂଆ ଆଶା ତା ଭିତରେ ଭରି ରହିଥାଏ। ସବୁ ଝିଅକୁ ତା ନୂଆ ଘରେ ମାନେ ତା ଶାଶୁ ଘରେ ଆଡଜଷ୍ଟ କରିବାକୁ ହିଁ ପଡିଥାଏ। ପଛକେ ସେଇଟା ଦୁଇ ପାଦ ପଛକୁ ଯାଇକି ହଉ ଅଥବା ଦୁଇ ପାଦ ଆଗକୁ ଯାଇ ଆପଣାର କରି ହଉ। ରୋଷେଇ ଘରେ ଯେବେ ଖାଲି ବାସନ ଥାଏ, ଯେବେ ସେ ନିଜ ନିଜ ଭିତରେ ବାଡେଇ ହେବେ ତ ଶବ୍ଦ ତ ନିଶ୍ଚୟ କରିବେ। କିନ୍ତୁ ଗୋଟେ ଏଭଳି ଘରେ ଦୁଇ ଜଣ ଏଭଳି ମଣିଷ ଯିଏ ଜମା ବି ଆଡଜଷ୍ଟ କରନ୍ତିନି, ବରଂ ସବୁବେଳେ କେବଳ ନିଆଁ ଲଗେଇବା କାମ କରନ୍ତି, ସେ ଘର ନର୍କ ହେଇଯାଇଥାଏ। ଅନୁ ଯାହା କିଛି ବି କଲା ସେଟା ଭୁଲ, ଆଉ ରିଚା ଯାହା କଲା ଆଉ ଆଗକୁ ଯାଇ ଯାହା ବି କରିବ ସେଇଟା ବି ଭୁଲ।
ତମେ ଆମ ସହ ରହିବା ଯୋଗ୍ୟ ନୁହଁ। ବାହାରି ଯାଅ ଏଠୁ।
ରିଷଭ, ରିଷଭ, ମୋ କଥା ଶୁଣ।
ଲାଗୁଛି ତମେ ଏମିତି ମାନିବ ନାହିଁ। ବାହାର, ବାହାର ଏଠୁ,
ରିଷଭ, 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 ପ୍ଲିଜ, ପ୍ଲିଜ ରିଷଭ, ମୋ କଥା ଶୁଣ। ରିଷଭ, ମୋ କଥା ଟିକେ ଶୁଣ।
ଭାଇ, ତାର କିଛି କଥା ଶୁଣନି, ତାକୁ ବାହାର କରିଦିଅ ଏଇଠୁ।
ନାଇଁ ରିଷଭ, ରିଷଭ, ପ୍ଲିଜ, ରିଷଭ, ରିଷଭ, ରୁହ।
ବାହାର, ଆରେ ବାହାର।
ରିଷଭ, ମୋ କଥା ଶୁଣ। ରିଷଭ, ତମେ ଜାଣିଛ ମୁଁ କାହା ସାଙ୍ଗେ କଥା ହଉଥିଲି? ସୁଶୀଲ ସାଙ୍ଗରେ, ମୋ ଦାଦାଙ୍କ ପୁଅ, ମୋ ଭାଇ। ଆଉ ସେ ସିମଲାର କଥା, ସାନ ଥିଲୁ ସେତେବେଳେ, 5 ବର୍ଷର ପିଲା ଥିଲୁ। ବିଶ୍ୱାସ ହଉନି ନା? ଏବେ କଲ୍ କରୁଛି ତାକୁ, ରୁହ।
ହ୍ୟାଲୋ ଭଉଣୀ, ଆଜି କଣ ବେଶୀ ମନେ ପଡୁଛି ଭାଇର?
କଥା କଣ କି, ସେ ସିମଲାର କଥାକୁ ନେଇକି ତୋ ଜିଜୁ ଟିକେ ଜେଲସ୍ ଫିଲ୍ କରୁଥିଲେ, ଆଉ ମୁଁ ଭାବିଲି ତୋ ସହିତ ଟିକେ କଥା କରେଇଦିଏ। ଏଇ ନେ, କଥା ହ।
ଆରେ ଜିଜୁ, ସାନବେଳେ ବି ତମେ ବରଫରେ ଖେଳିଥିବ ନା? ଛୋଟ ବେଳର ଖେଳକୁ ନେଇ କେହି କଣ ଏମିତି ଈର୍ଷା କରିବା କଥା? କିନ୍ତୁ ହଁ, ମତେ ଏଇଟା ଦେଖିକି ଖୁସି ଲାଗିଲା କି ତମେ ମୋ ଭଉଣୀ ପାଇଁ କେତେ ପଜେସିଭ, କେତେ ଭଲ ପାଉଛ ତମେ ମୋ ଭଉଣୀକୁ। Thank you ଜିଜୁ। ହଉ, ଏବେ ମୁଁ ରଖୁଛି, ମୋର ଆଉ ଗୋଟେ କଲ୍ ଆସୁଛି, ତୋ ସହିତ ପରେ କଥା ହଉଛି। ଓକେ।
ହେଇଗଲା ମନ ଶାନ୍ତି? ଆଉ ତମେ ଅନୁ, ଏବେ ତମେ କିଛି କହିବନି ତାଙ୍କୁ?
ଭାଇ, ମୋର ବହୁତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ତୋର ଏଇ ଭୁଲ ପାଇଁ ମୋ ଘର ଭାଙ୍ଗି ଯାଇଥାନ୍ତା ଅନୁ। ଆଜି ପରଠୁ ମୁଁ ତୋର କୌଣସି କଥାକୁ ବିଶ୍ୱାସ କରିବି ନାହିଁ।
ସରି ଭାଇ, ଭାଇ ପ୍ଲିଜ।
ଏ ଅନୁ ତ ମୋ ଲାଇଫ ପୁରା ନଷ୍ଟ କରିସାରିଲାଣି। ମୋ ବାହାଘର ପରଠୁ ସେ ମୋ ଘର ଭାଙ୍ଗିବାରେ ଲାଗିଛି। ମୁଁ ତାକୁ ଛାଡ଼ିବିନି। ଏଇଟା ମୋର ଶେଷ ଆଘାତ।
ରିଚା,
ଜାଣିଛୁ ଅନୁ, ତୁ ବହୁତ ବଡ଼ ଗୋଟେ ଭୁଲ କରିଛୁ। ତୋ ଭାଉଜ ସହିତ ତୁ କିଛି ଠିକ କଲୁନୁ।
ଏବେ ତ ଭାଇ ବି ରାଗି ଯାଇଛନ୍ତି।
ଯା, ଭାଉଜ ପାଖକୁ ଯାଇକି କ୍ଷମା ମାଗ ଆଉ କହ ତମର ସାନ ଭଉଣୀ ଭାବିକି ମତେ କ୍ଷମା କରିଦିଅ। ହୁଁ।
I am sorry Richa, ମୋର ବହୁତ ବଡ଼ ଭୁଲ ହେଇଗଲା। I am really sorry.
ତମର କ୍ଷମା ମାଗିବା କିଛି ଦରକାର ନାହିଁ ରିଷଭ। ରିଷଭ, ମୁଁ ତମକୁ ବହୁତ ଭଲ ପାଏ।
ବୋହୂ, ଅନୁ ତତେ କିଛି କହିବାକୁ ଚାହୁଁଛି।
ମୋର କିଛି ଶୁଣିବାର ନାହିଁ କି କହିବାର ନାହିଁ।
ଭାଉଜ, ତମ ରାଗିବାଟା ପୁରାପୁରି ଠିକ ଅଛି। ମୋର ହିଁ ସବୁ ଭୁଲ। ତମ ସହିତ ଏମିତି ବ୍ୟବହାର କରିବା ବି ଭୁଲ। ପ୍ଲିଜ ମତେ କ୍ଷମା କରିଦିଅ। ପ୍ଲିଜ ଭାଉଜ, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି ତମକୁ। ଭାଉଜ, ଯଦି ମୁଁ ତମର ସାନ ଭଉଣୀ ହେଇଥାନ୍ତି ତାହେଲେ ବି କଣ ତମେ ମତେ କ୍ଷମା କରିନଥାନ୍ତ?
ଏବେ ସମୟ ଆସିଗଲା ଆକୁ ଫସେଇବାର। ଏଇଟା ହିଁ ଠିକ ସମୟ।
କ୍ଷମା କରିଦେ ମା।
କ୍ଷମା କରିଦିଅ ନା।
ତମର କ୍ଷମା ମାଗିବା କିଛି ଦରକାର ନାହିଁ। ତମେ ମୋର ଛୋଟ ଭଉଣୀ ଭଳିଆ।
ସରି ଭାଉଜ। Thank you ଭାଉଜ।
ଭାଉଜ ନୁହଁ, ଦି।
କଣ ହେଲା ଦି?
ଏଇଟା କଣ?
କଣ? ଏଇଟା ତ ପୁରୁଣା କୂଅ ଗୋଟେ।
ଗଭୀର ଅଛି?
ଜଣା ନାହିଁ ଦି, କେବେ ଦେଖିନି।
ଆଚ୍ଛା।
ଆରେ ଛାଡ଼ିଦିଅ ନା ଦି, ଆମେ ଚାଲ ଖେଳିବା।
ଆଚ୍ଛା, କେବେ କୂଅରେ ଡେଇଁଛ?
କୂଅରେ ନାଇଁ, ମତେ ପହଁରିବା ହିଁ ଆସେନି।
ପ୍ରଥମ ଥର କାହାକୁ ଆସେନି, ମୁଁ ଶିଖେଇଦେବି, ଚାଲ।
ନାଇଁ ନାଇଁ ଦି, ମତେ ବହୁତ ଡର ଲାଗେ ପାଣିକୁ।
ଆରେ କିଛି ହବନି, ଚାଲ।
ନାଇଁ ନାଇଁ, ପ୍ଲିଜ ନା।
ଆଚ୍ଛା ଠିକ ଅଛି। ତମର ଫେଭରେଟ ଖେଳ କଣ ଥିଲା ସାନବେଳେ?
ମୋର ଅନ୍ଧପୁଟୁଳି।
ମୋର ବି ସେଇଟା।
ସତରେ?
ହଁ, ଖେଳିବା।
କିନ୍ତୁ ସେଇଟା ତ ପିଲାମାନେ ଖେଳନ୍ତି ନା, ଆମେ କେମିତି?
ସେଥିରେ କଣ ଅଛି, ଚାଲ ଖେଳିବା।
ଠିକ ଅଛି।
ହଁ, 1 2 3। ଅନୁ।
ଦି କୋଉଠି ଅଛ?
ଅନୁ।
ଦି କୋଉଠି ଅଛ? ଆରେ ଦି, ମୁଁ କିଛି ଜାଣିପାରୁନି ତମେ କୋଉଠି ଅଛ।
ଅନୁ, ମୁଁ ଏଇଠି।
ଏଇଠି?
ନାଇଁ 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 ନାଇଁ।
ଏଇଠି ଅଛ କି ତମେ?
ଅନୁ।
ଆରେ କୋଉଠି ଅଛ ତମେ ଦି?
ଅନୁ ସେପଟେ।
ଦି, ଆରେ କୋଉଠି ଅଛ ତମେ?
ଆରେ ଏଇଠି ଅନୁ। ଏବେ ତୋର ଖେଳ ସରିଲା।
ଦି କୁହ ନା, କୋଉଠି ଅଛ ତମେ? ଦି,
ଅନୁ ଏଇଠି।
ଏଇଠି ଅଛ କି? ଦେଖ ମୁଁ ପଟି ଖୋଲୁଛି, ମୁଁ ଖୋଲିଦେବି, କୁହ। ଦି ମତେ ବଞ୍ଚାଅ, ମତେ ପହଁରା ଆସେନି। ଦି ବଞ୍ଚାଅ, ଏଇଟା ମଜାକ ନୁହେଁ।
ଏସବୁ କିଛି ମଜା ନୁହଁ, ଏଇଟା ସତ। ମୋ ସହିତ କରିଥିବା ସବୁ ଅନ୍ୟାୟ ପାଇଁ ଦଣ୍ଡ ଇଏ।
ସାର୍, 2 ଦିନ ହେଇଗଲାଣି ମୋ ଝିଅ ଘରକୁ ଆସିନି। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ମୋ ଝିଅକୁ ଖୋଜି ଆଣନ୍ତୁ।
ସାର୍, ଭିତରେ କିଛି ପାଇଲିନି, କୌଣସି ଲେଟର ନା ଆଉ କିଛି।
ଅନୁ ଶେଷଥର କାହା ସାଙ୍ଗରେ ଥିଲା?
ମୋ ସହିତ ଥିଲେ। ଆମେ ବ୍ୟାଡମିଣ୍ଟନ ଖେଳୁଥିଲୁ ଆଉ ତାଙ୍କର ଗୋଟେ କଲ୍ ଆସିଲା ଆଉ ସେ ଚାଲିଗଲେ।
ତାର କାହା ସହିତ ପର୍ସନାଲ ଶତ୍ରୁତା ନା ଝଗଡ଼ା ମାରପିଟ କିଛି ହେଇଥିଲା କି?
ସେମିତି ତ କିଛି ନଥିଲା। ହଁ, ଆଗରୁ ଅନୁ ଆଉ ରିଚାର ଟିକେ ପଡୁନଥିଲା, ହେଲେ ଏବେ ତ ସେମାନେ ଦୁଇ ଭଉଣୀ ଭଳି ରହୁଥିଲେ। ସବୁ କିଛି ବି ଠିକ ଥିଲା, ହେଲେ ଜଣା ନାହିଁ ହଠାତ୍ ଏସବୁ।
ସାର୍, ବାହାରେ କର୍କଟା ମିଳିଲା।
ହଁ, ମୁଁ କହୁଥିଲି ନା, ଆମେ ବ୍ୟାଡମିଣ୍ଟନ ଖେଳୁଥିଲୁ ଆଉ ତାଙ୍କର ଗୋଟେ କଲ୍ ଆସିଲା, ସେ ଚାଲିଗଲେ।
ସାର୍, ବାହାରେ ଗୋଟେ ବନ୍ଦ କୂଅ ଅଛି ଆଉ ସେଥିରୁ ଗନ୍ଧ ବି ଆସୁଛି।
କୂଅ ଅଛି?
ହଁ, ସେଟା ବହୁତ ପୁରୁଣା କୂଅ, ବହୁତ ଦିନରୁ ବନ୍ଦ ଅଛି, ସେଥିପାଇଁ ଗନ୍ଧ ଆସୁଥିବ।
ନାଇଁ, ଆମକୁ ଯାଇକି ଦେଖିବାକୁ ହବ।
ଆସନ୍ତୁ ସାର୍।
ଚଲ।
ଅନୁ, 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 ଅନୁ,
ଅନୁ, ଅନୁ,
ଶାନ୍ତ ହୁଅ ତମେ। ତମେ ତ କହୁଥିଲ ସେ ତା ସାଙ୍ଗ ପାଖକୁ ଯାଇଛି। କୋଉଠି? ଏଇ କୂଅ ଭିତରେ?
ହଁ, ସେ ସାଙ୍ଗ ପାଖକୁ ହିଁ ଯାଇଥିଲେ।
ଆରେ କାହିଁକି କଲ ତମେ?
ଆରେ ମୁଁ କିଛି କରିନି ମୁଁ।
କଣ ପାଇଁ କଲ ଏସବୁ? କଣ ପାଇଁ କଲ ତମେ ଏସବୁ? କଣ ପାଇଁ କଲ?
କାହିଁକି ଏମିତି କଲୁ?
ରୁହନ୍ତୁ, ଛାଡ଼ନ୍ତୁ ତାକୁ।
ଆରେ କଣ କରିଥିଲା ସେ?
କରିଥିଲା ସେ ତୋର?
ଦେଖ, ସବୁ କଥା ସତ ସତ କହିଦିଅ, ନହେଲେ ଆମ ସବ ଇନ୍ସପେକ୍ଟରଙ୍କୁ କଥା ଆଦାୟ କରି ଆସେ।
କହ।
ହଁ, ମୁଁ ହିଁ ମାରିଛି ତାକୁ, ମୁଁ ହିଁ ମାରିଛି ତାକୁ। ଯେବେଠୁ ବାହା ହେଇକି ଆସିଲି ଗୋଟେ ଦିନ ଖୁସିରେ ବଞ୍ଚିବାକୁ ଦେଇନି ସେ ମତେ। ଗୋଟେ ଦିନ ମୁଁ ଖୁସିରେ ରହିନି। ସବୁଦିନ ମନରେ ଚୁଗଲି, ସବୁଦିନ ଚୁଗଲି। ମୁଁ କେତେ ଚେଷ୍ଟା କଲି, ଶକ୍ ଦେଲି, ଏମିତିକି ବ୍ରେକ୍ ବି ଫେଲ୍ କରିଦେଲି। କେଜାଣି କେମିତି ବଞ୍ଚି ଯାଉଥିଲା। ଏଇ ସୁଯୋଗ ମୁଁ ହାତ ଛଡା କରିବାକୁ ଚାହୁଁନଥିଲି ମମ୍ମି, ଆଉ ମୁଁ ତାକୁ ମାରିଦେଲି, ମୁଁ ତାକୁ ମାରିଦେଲି।
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଆପଣ ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ ତାକୁ।
ତୁ ହଉଛୁ ଗୋଟେ ପଶୁ। ଆରେ କଣ କରିଥିଲା ସିଏ ତୋର? କଣ ବିଗାଡିଥିଲା ତୋର?
ତମକୁ ଅନୁକୁ ମାରିଥିବା କେସ୍ରେ ଆରେଷ୍ଟ କରାଯାଉଛି, ବୁଝିଲ? ନେଇକି ଯାଅ ତାକୁ।
ମୋ ଝିଅ, ମୋ ଝିଅ।
ରିଚା ଆଉ ଅନୁ, ଯଦି ଏ ଦୁହିଁଙ୍କ ଭିତରୁ କେହି ଜଣେ ବି ବୁଦ୍ଧିମାନି ଦେଖେଇଥାନ୍ତା, ତେବେ ଆଜି ସେଇଟା ହେଇନଥାନ୍ତା ଯାହା ହେଲା। କିନ୍ତୁ କୁହନ୍ତି, କ୍ରୋଧ ଆଉ ପ୍ରତିଶୋଧ ମସ୍ତିଷ୍କକୁ ବନ୍ଦୀ କରିଦିଏ, ଆଉ ଶେଷରେ ସେଇଆ ହେଲା। ପାରିବାରିକ କ୍ଳେଶ ଆଉ ଦୂରତ୍ୱ ଯାହା ବସି ନିଜ ନିଜ ଭିତରେ ସମାଧାନ କରିହବ। ବଡ଼ମାନଙ୍କର ଉପଦେଶ ନେଇକି କଳହକୁ ଦୂର କରାଯାଇପାରିବ। ପରିବାର ସ୍ନେହ ସମ୍ପର୍କ ଗଢ଼ିବା ପାଇଁ ହେଇଥାଏ, କିନ୍ତୁ ଘୃଣା ସୃଷ୍ଟି କରିବା ପାଇଁ ନୁହଁ। ଗୋଟେ ସୁଖୀ ପରିବାର କେବଳ ଗୋଟେ ସ୍ୱପ୍ନ ନୁହଁ, ବରଂ ସତ ବି ହେଇପାରିବ। ସେଥିପାଇଁ ବାସ୍ ଅଳ୍ପ ଟିକେ ବୁଦ୍ଧିର ଆବଶ୍ୟକତା ଅଛି। ସେଥିପାଇଁ ନିଜ ପରିବାରକୁ ନେଇ ତା ଭିତରେ ଥିବା କଳହକୁ ନେଇ ଆପଣ ଆଲର୍ଟ ରୁହନ୍ତୁ। ଏଇ ସନ୍ଦେଶ ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବ କ୍ରାଇମ୍ ଆଲର୍ଟର ଆଉ ଗୋଟେ ନୂଆ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।